ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ଟେଷ୍ଟ ସିରିଜ୍ ଦକ୍ଷିଣ ଆଫ୍ରିକା 2-0 ଜିତିଲା। ଦିନିକିଆ ସିରିଜ୍ରେ ଦୁଇଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମ୍ୟାଚ୍ ଭାରତ ଜିତିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଛି। ବର୍ତ୍ତମାନ ଯେତେବେଳେ ଟି20 ଖେଳାଯିବ, ଫଟାଫଟ କ୍ରିକେଟ୍ ଖେଳାଯିବ, ସେତେବେଳେ କ୍ରିକେଟ୍ ପ୍ରେମୀଙ୍କ ଭିତରେ ଉତ୍ସାହ ନିଶ୍ଚିତ ଅଧିକ ଅଛି, କାରଣ ବହୁତ ଦିନ ପରେ ବାରବାଟୀରେ ମ୍ୟାଚ୍ ହେଉଛି। ତେଣୁ ଓଡ଼ିଶାର ଲୋକମାନେ ଯେଉଁମାନେ କ୍ରିକେଟ୍ ପ୍ରେମୀ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନେ ଆଶା ବାନ୍ଧିଛନ୍ତି ଯେ ବାରବାଟୀ ମ୍ୟାଚ୍କୁ ସେମାନେ ଦେଖିବେ କି କିଭଳି ଭାବରେ ହାତଛଡ଼ା କରିବେନି, ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ। ଷ୍ଟାଡିୟମରେ ଯେଉଁ ଆମ୍ବିଏନ୍ସ ଅଛି, ଷ୍ଟାଡିୟମରେ ମ୍ୟାଚ୍ ଦେଖିବାର ଅନୁଭୂତି ଭିନ୍ନ। ତେଣୁ ସେମାନେ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଆସି ଏଠି ବାରବାଟୀ ଷ୍ଟାଡିୟମ ବାହାରେ ଏକାଠି ହୋଇଛନ୍ତି ବା ଉପସ୍ଥିତ ଅଛନ୍ତି। ତେଣୁ ଟିକେଟ୍ ନେବେ, ସମସ୍ତଙ୍କର ଆଶା ରହିଛି। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛି। ଦୀପକ, ଯେଉଁମାନେ ଟିକେଟ୍ ନେବା ପାଇଁ ଲାଇନରେ ଗଲେଣି, ଛିଡ଼ା ହେଇଛନ୍ତି ବା ଯାଉଛନ୍ତି ବା ଯେଉଁମାନେ ଯିବେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିବ? କାରଣ ସେମାନେ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି, କେତେବେଳେ ସେଇ ସମୟ ଆସିବ ଯେଉଁ ସମୟରେ ସେମାନେ ଯିବେ ବ୍ୟାରିକେଡ଼ ଭିତରକୁ ଏବଂ ଟିକେଟ୍ ପାଇବେ। ଦୀପକ।
ଟିକେ ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେ ପାଖାପାଖି 3000 ଥିଲେ କ୍ରିକେଟ ପ୍ରେମୀ, ବର୍ତ୍ତମାନ ତାଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ଧୀରେ ଧୀରେ ଭିତରକୁ ପ୍ରବେଶ ଅନୁମତି ମିଳୁଛି, ତେଣୁ ବର୍ତ୍ତମାନ ସଂଖ୍ୟା ବଢ଼ୁଛି ଏବଂ କିଛି କ୍ରିକେଟ ପ୍ରେମୀ ଏଠି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆରେ, କୋଉଠୁ ଆସିଛ ଭାଇ?
ଯାଜପୁର ଛତିଆ।
ଛତିଆରୁ ଆସିଛ। ଆଚ୍ଛା, ଇଏ କ'ଣ ଯୋଉ ବ୍ୟବସ୍ଥା କରାହେଇଛି ଯିବା ପାଇଁ ଭିତରକୁ, କେମିତି ଦେଖୁଛ?
ସୁନ୍ଦର ବ୍ୟବସ୍ଥା ଅଛି। ଗତ ଥର ବହୁତ ଭିଡ଼ ଥିଲା, ଏଥର ବହୁତ ସୁବନ୍ଦୋବସ୍ତ ହେଇଛି ଖେଳ ଦେଖିବା ପାଇଁ।
ପୁରା ରାତି ତମାମ ପୁରା ୱେଟ୍ କରିକି ଟିକଟ ନେଇକି ଯିବ?
ନିଶ୍ଚିତ, ରାତି ତମାମ ୱେଟ୍ କରିବୁ।
ଯେମିତି ଆପଣ ଶୁଣୁଥିଲେ ବିଭୂତି, ଯେଉଁମାନେ ଅଛନ୍ତି ଯୁବକମାନେ ଅପେକ୍ଷା କରିଛନ୍ତି ଏବଂ ଲାଇନରେ ସେମାନେ ଯିବେ ଏବଂ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାହେଇଛି, ଦେଖନ୍ତୁ 50 50 ଜଣ କରିକି ଭିତରକୁ ଛଡ଼ାଯିବ ଏବଂ ପୋଲିସ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଯଥେଷ୍ଟ କସରତ କରିବାକୁ ପଡ଼ୁଛି ଯେ କିଭଳି ଏମାନଙ୍କୁ ଶୃଙ୍ଖଳିତ ଢଙ୍ଗରେ ସେମାନଙ୍କୁ ଭିତରକୁ ଛଡ଼ାଯିବ ଏବଂ 50 50 ଜଣ କରି ଏଇଭଳି ତାଙ୍କୁ ଅଲଗା ଅଲଗା କରି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ତାଙ୍କୁ ଭିତରକୁ ଛଡ଼ାଯାଉଛି। ଟିକେ ସାର୍ ଉଠିବେ। ଆଚ୍ଛା, ଏଇ ଭାଇ କୋଉ ଜାଗାରୁ ଆସିଛ?
ଆଜ୍ଞା, ଆଠଗଡ଼ରୁ।
ଆଠଗଡ଼ରୁ ଆସିଛ। କେମିତି ବ୍ୟବସ୍ଥା ଦେଖୁଛନ୍ତି ପୋଲିସ ବ୍ୟବସ୍ଥା?
ପୋଲିସ ବ୍ୟବସ୍ଥା ଭଲ ଅଛି, ପୋଲିସ ପ୍ରଶାସନ ଭଲ ବ୍ୟବସ୍ଥା ଅଛି।
ହଁ, ପୁରା ରାତି ତମାମ ଇଏ ଯୋଉ ଶୀତ କାକରରେ ରହିବ?
ଇଚ୍ଛା ଶକ୍ତି ଅଛି ଖେଳ ଦେଖିବା ପାଇଁ, ଆଉ ନିହାତି ଭାବରେ ଆମେ ରହିବୁ, ଟିକେଟ୍ ନେଇକି ଯିବୁ।
ବର୍ତ୍ତମାନ ତ ଦେଖାଯାଉଛି ଭାରତର ମାନେ ଏତେଟା ଭଲ ଫର୍ମ ବି ନାହିଁ, କାରଣ ସାଉଥ ଆଫ୍ରିକା ବି ବହୁତ ବଢ଼ିଆ ଚେଞ୍ଜ କରି ଜିତୁଛି, ତାପରେ ବି ଏତେ କ୍ରେଜ୍ କାହିଁକି ବାରବାଟୀ ଟି20 ପାଇଁ?
କ୍ରେଜ୍ ରହିବ, ଏଇଟା ଓଡ଼ିଶାକୁ ଟ୍ୱେଣ୍ଟି ଟ୍ୱେଣ୍ଟିଟା ପଡ଼ୁଛି, ନିହାତି ଭାବରେ ଭଲ ଖେଳ ବି ରହିବ, ଇଣ୍ଡିଆ ବି ଭଲ ପ୍ରଦର୍ଶନ କରିବା ଆଶା ରହିଛି। ସେଥିପାଇଁ ଆମେ ଆସିଛୁ ଟିକେଟ୍ ନେଇକି ଖେଳ ଦେଖିବା ପାଇଁ।
ଯେମିତି ଆପଣ ବିଭୂତି ଶୁଣୁଥିଲେ ଯେ କ୍ରେଜ୍ ରହିଛି ଏବଂ ସମସ୍ତେ ପୋଲିସ ଯେଉଁଭଳି ଭାବରେ ପର୍ଯ୍ୟାୟକ୍ରମେ ଭିତରକୁ ଛାଡ଼ିବା ପାଇଁ କ୍ରିକେଟ ପ୍ରେମୀମାନଙ୍କୁ ଟିକଟ ପାଇଁ ଛାଡ଼ିବ, ସେ ଯେଉଁ ବ୍ୟବସ୍ଥା କରିଛି ସେ ବ୍ୟବସ୍ଥାକୁ ଅଧିକାଂଶ ଲୋକ ପସନ୍ଦ ବି କରିଛନ୍ତି, ଅଧିକାଂଶ କ୍ରିକେଟ ପ୍ରେମୀ ପସନ୍ଦ ବି କରୁଛନ୍ତି। କାରଣ ଏଭଳି ହେଲେ ଗୋଟେ ଶୃଙ୍ଖଳିତ ଢଙ୍ଗରେ ଏମାନେ ଯାଇକି ଲାଇନରେ ଲାଗି ରହିବେ ଏବଂ କିଏ ଏକକାଳୀନ ଯଦି ସମସ୍ତଙ୍କୁ ଛଡ଼ା ଯାଇଥାନ୍ତା ତାହେଲେ ଗୋଟେ ଷ୍ଟାମ୍ପେଡ୍ ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ 50 50 ଜଣ କରିକିରି ଛାଡ଼ିବା ପାଇଁ ଭିତରକୁ ପୋଲିସ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ହିସାବରେ ପୋଲିସ ଭିତରକୁ ଛାଡ଼ୁଛନ୍ତି। ତେଣୁ ବେଶୀ କିଛି ସମସ୍ୟା ହେବନି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ପାଖାପାଖି ତ 5000 ଭିଡ଼ ଏଠି ହେଇଗଲାଣି। ତେଣୁ ଏଇ ଯାହା ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼ ଯଦି ଯେତିକି ଲୋକ ଅଛନ୍ତି ଯଦି ସମସ୍ତେ ଭିତରକୁ ଯିବେ ତାହେଲେ ଏମାନେ ଖୁବ୍ ସହଜରେ ମଧ୍ୟ ଟିକଟ ହାସଲ କରିପାରିବେ। ଆଚ୍ଛା, ଏଠି କ୍ରିକେଟ ପ୍ରେମୀ କିଛି ଅଛନ୍ତି। ଆଚ୍ଛା ଭାଇ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଆମେ ନିମାପଡ଼ାରୁ ଆସିଛୁ।
ନିମାପଡ଼ା ଆସିଛନ୍ତି। ଏଇ ଯେତିକି ଭିଡ଼ ଆପଣ ଦେଖୁଛନ୍ତି, 10,000 ଟିକଟ ଟୋଟାଲ ଅଛି, ତ ଯେତିକି ଭିଡ଼ ଦେଖୁଛନ୍ତି ଟିକଟ ପାଇବାର ଚାନ୍ସ କ'ଣ ଅଛି?
ସାର୍, କିଛି ଆମେ ତ ଆଗରେ ଅଛୁ ସାର୍, ଆମକୁ ମିଳିଯିବାର ଆଶା ଅଛି। ଆଉ ପଛଆଡ଼େ ବହୁତ ପିଲା ବି ଅଛନ୍ତି, ଆଉ କାହା ଭାଗ୍ୟରେ ଥିବ କାହା ଭାଗ୍ୟରେ ନଥିବ ସାର୍, ସେଇଟା ତ ସବୁ ଟିକେଟ୍ ଉପରେ ମ୍ୟାଟର୍ କରୁଛି।
କେତେବେଳୁ ଆସିଲେଣି?
ଆମେ ସାର୍ 3ଟା ବେଳୁ ଆସିଲାଣୁ।
3ଟା ବେଳୁ ଆସିଲେଣି, ତାମାନେ କାଲି ସକାଳ 9ଟାରେ ଯାଇ ଟିକଟ ପାଇବେ।
ଆଜ୍ଞା।
କେମିତି ଟିକେ ବ୍ୟବସ୍ଥା କେମିତି, ପୁଣି ତା ଭିତରେ ଠିଆ ହେବେ, ଖାଇବା ପିଇବା ଏ ସବୁ ଅଛି?
ସାର୍, କ'ଣ କରିବା ସାର୍, ଖେଳ ତ ନିଶା ଗୋଟେ, ଆଉ ଆସିବା କଥା।
ମାନେ ଖାଇବା ପିଇବା ବ୍ୟବସ୍ଥାଟା କ'ଣ? ତା ଭିତରେ ତ କିଛି ଖାଇବା ପିଇବା ନଥିବ ତା ବାରିକେଡ ଭିତରେ?
ନାଇଁ ସାର୍, ସବୁ ଆମେ ଯେମିତି ଉପାସ ରହିବୁ, ସବୁ ପିଲା ବି ସେମିତି ଉପାସ ରହିବେ, ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ, ଆଉ କ'ଣ କରିବା।
ପୁରା ଉପାସ ରହିକି ଟିକଟ ନେଇକି ଯିବେ।
ଆଜ୍ଞା।
ଆପଣ ଦେଖୁଛନ୍ତି ଯେ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନଙ୍କର ନିଶା ଏମିତି ଯେ ନିଜେ ବି ସ୍ୱୀକାର କରୁଛନ୍ତି ଏଇଟା ଗୋଟେ ନିଶା ଏବଂ ସେ ଯେକୌଣସି ମତେ ଉପାସ ରୁହନ୍ତୁ ପଛେ ଟିକଟ ନେଇକି ଯିବେ। ଆଉ ଜଣେ ଭାଇ ଆସିଛନ୍ତି, ଜଣେ କ୍ରିକେଟ ଫ୍ୟାନ୍, ଭାରତର ଜାତୀୟ ପତାକା ଦେଖାଉଛନ୍ତି, ତାଙ୍କୁ ପଚାରିବା। ଭାଇ, କୋଉଠୁ ଆସିଛନ୍ତି?
ମୁଁ ଆସି ଅଡ଼ଶପୁର କସଦାରୁ ଆସିଛି।
ଅଡ଼ଶପୁର କସଦା। କେତେବେଳୁ ଆସିଲେଣି?
ମୁଁ ଆଇଲାଣି 3:45 ଆସିଲାଣି।
ଆଚ୍ଛା, ତାମାନେ ପୁଣି ଆସନ୍ତାକାଲି 9ଟାରେ ଯାଇ ଟିକଟ ମିଳିବ, ଏ କେମିତି?
ଭାଇ, ଏକ୍ସାଇଟମେଣ୍ଟ ଥିଲେ ଆପଣଙ୍କର ଧୈର୍ଯ୍ୟ ଆପେ ଆପେ ମିଳିବ ଟିକେଟ୍।
ଆପଣ ଦେଖୁଛନ୍ତି ଯେ ଆଉ କିଛି ପର୍ଯ୍ୟାୟ, ଆଉ ଗୋଟେ ପର୍ଯ୍ୟାୟରେ କିଛି କ୍ରିକେଟ ପ୍ରେମୀମାନଙ୍କୁ ଭିତରକୁ ଛଡ଼ାଯିବ। ବର୍ତ୍ତମାନ ସେମାନେ ବାରିକେଡ ଭିତରକୁ ଯିବେ। ବାରିକେଡ ଯାଇକି ସେମାନେ ଶୃଙ୍ଖଳିତ ଢଙ୍ଗରେ ଲାଇନରେ ରହିବେ ଏବଂ ଏମାନେ ଯେଉଁ ସିକ୍ୱେନ୍ସରେ ଯାଉଛନ୍ତି ସେଇ ସିକ୍ୱେନ୍ସରେ ହିଁ ସେମାନେ ଲାଇନରେ ରହିବେ ଏବଂ ସେଇ କ୍ରମରେ ହିଁ ସେମାନେ କାଉଣ୍ଟର ପାଖକୁ ଯିବେ ଟିକଟ ଆଣିବା ପାଇଁ। ବିଭୂତି।
ଦୀପକ, ନିଶ୍ଚିତ ଭାବେ ଇଏ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏକ୍ସାଇଟମେଣ୍ଟ ଥିଲେ, ଇଏ ଧୈର୍ଯ୍ୟ ଥିଲେ ଟିକେଟ ଆପେ ଆପେ ମିଳିଯିବ। ଏ ଏକ୍ସାଇଟମେଣ୍ଟ, ଏ ଉତ୍ସାହ ପାଇଁ ନା ଖାଇବାର ଭୋକ ତାଙ୍କୁ ଅଛି ନା ଶୀତ କାକର କିଛି ଜଣାପଡ଼ୁଛି, କିନ୍ତୁ ଏ ଭିଡ଼, ଏତେ ମାତ୍ରାରେ ଭିଡ଼, କାଲି ସକାଳ 9ଟାରେ ଟିକେଟ ମିଳିବ ଏବଂ ସକାଳ 6ଟାରେ କାଉଣ୍ଟର ଖୋଲାଯିବ, ଲାଇନ୍ ପାଇଁ ଅନୁମତି ଦିଆଯିବ, କିନ୍ତୁ ଆଜି ରାତିରୁ ଏ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଷ୍ଟାଡିୟମ ପାଖରେ ଏ ଖେଳ ଦେଖିବା ପାଇଁ ଏବଂ ପୋଲିସ ମଧ୍ୟ ନିୟନ୍ତ୍ରଣ କରିବାକୁ ଯାଇକି ନାକେଦମ ହୋଇଯାଇଛି, ଏବଂ ତଥାପି କ୍ରିକେଟ ପ୍ରେମୀମାନଙ୍କ ଭିତରେ ଏ ଯେଉଁ ଭିଡ଼ ଗୋଟେ ଦେଖିବାକୁ ମିଳୁଛି, ଇଏ ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରିବ ଯେ ଖେଳକୁ ନେଇକି ଏମାନଙ୍କ ଭିତରେ ଉତ୍ସାହ ଗୋଟେ ଅଲଗା ପ୍ରକାର ରହିଛି ଏବଂ ସେମାନଙ୍କର ଉତ୍ତର ମଧ୍ୟ ଯେଉଁ ପ୍ରତିକ୍ରିୟା ସେମାନଙ୍କର ସାମ୍ନାକୁ ଆସୁଛି ତାକୁ ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଯେ ଏମାନେ କ୍ରିକେଟ ପ୍ରେମୀ ହିଁ, ଏମାନେ କ୍ରିକେଟ ପାଇଁ ହିଁ ପୁରା ଏତେ ମାତ୍ରାରେ ଉତ୍ସାହ ଅଛନ୍ତି, ଏମାନଙ୍କୁ ଆଉ କୌଣସି ଦୁନିଆର କିଛି ଜିନିଷ ଆଙ୍କୁ ଦରକାର ନାହିଁ କ୍ରିକେଟ ପାଇଁ। ଏ ଭିଡ଼ ମଧ୍ୟ ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଛୁ। ତେବେ ଦୀପକ, ଚାହିଁବୁ ଇଏ ରାତି ଶୀତ କାକରେ ଇଏ ଯେଉଁଭଳି ଭାବେ ରହୁଛନ୍ତି, ଏ ବର୍ତ୍ତମାନ ରାତି ଯାକ ବସିବେ, ଇଏ ତ 50-50 ଜଣ ଯେମିତିକି ଆପଣ ତଥ୍ୟ ଦେଉଥିଲେ, 50-50 ଜଣ କରିକି ଛାଡ଼ୁଛନ୍ତି, ବ୍ୟାରିକେଡ୍ରେ କିଛି ମାତ୍ରାରେ ଲୋକଙ୍କୁ ନେଇକି ତା ଭିତରେ ରଖାଯିବ, ସେମାନେ ଟିକେଟ୍ ପ୍ରଥମେ ନେବେ। ତେବେ ଏଇ ବାକି ଯେଉଁମାନେ ସବୁ ରହିଗଲେ, କାହିଁକିନା ଏଠି ତ ରାତି ବଢ଼ିବା ସହିତ ଗହଳି ବି ବଢ଼ି ବଢ଼ି ଯାଉଛି, କ୍ରିକେଟ ପ୍ରେମୀମାନଙ୍କର ଭିଡ଼ ବି ବଢ଼ି ବଢ଼ି ଯାଉଛି ଏବଂ ପୋଲିସ ମାନେ ମଧ୍ୟ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆହୁରି ନାକେଦମ ହେଇଯାଉଛନ୍ତି। କିଛି ଅଲଗା କିଛି ପ୍ରତିକ୍ରିୟା ନେବାକୁ ଚାହିଁ ପୋଲିସ କର୍ମୀଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି ଦୀପକ?
ଦେଖନ୍ତୁ, ଯେହେତୁ DCPSC ମାନେ ଅଛନ୍ତି, କିନ୍ତୁ ସମସ୍ତେ ବ୍ୟସ୍ତ ଅଛନ୍ତି କେମିତି ଶୃଙ୍ଖଳିତ ଢଙ୍ଗରେ ଏଇ ଯେଉଁମାନେ ଅଛନ୍ତି ସେମାନେ ବାରିକେଡ ଭିତରକୁ ଯିବେ, ତେଣୁ ତାଙ୍କର ପ୍ରତିକ୍ରିୟା ମିଳିବା ଟିକେ କଷ୍ଟ ହେଉଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ରାତି ଯେତିକି ବଢ଼ୁଛି ଭିଡ଼ ମଧ୍ୟ ସେତିକି ବଢ଼ୁଛି। ଆପଣଙ୍କୁ କହିବି, କ୍ୟାମେରା ପର୍ସନ ଟିକେ ଦେଖେଇବେ ପଛ ପର୍ଯ୍ୟନ୍ତ ଯେଉଁ ଭିଡ଼ ଆମେ ଦେଖୁଥିଲୁ ପ୍ରଥମରୁ, ଏବେ ଭିଡ଼ ବହୁତ ବଢ଼ି ସାରିଲାଣି ଏବଂ 3000 ପାଖାପାଖି ଥିଲେ ଯେତେବେଳେ ଆମେ ଏଠି ତାଙ୍କର ମତାମତ ନେଉଥିଲୁ କ୍ରିକେଟ ପ୍ରେମୀମାନଙ୍କ, ପାଖାପାଖି 3000 କ୍ରିକେଟ ପ୍ରେମୀ ଏଠି ଥିଲେ। ବର୍ତ୍ତମାନ ଏଠି 5000ରୁ ଅଧିକ କ୍ରିକେଟ ପ୍ରେମୀ ହେଲେଣି ଏବଂ ପଛ ଆଡ଼କୁ ଯଦି ଦେଖିବେ ଇତସ୍ତତ ହେଇକି ଇଆଡ଼େ ସିଆଡ଼େ ଅନେକ କ୍ରିକେଟ ପ୍ରେମୀ ଠିଆ ହେଇଛନ୍ତି। ତ ସେମାନଙ୍କୁ କିଭଳି ଶୃଙ୍ଖଳିତ ଢଙ୍ଗରେ ପୁଣି ପୋଲିସ ଭିତରକୁ ଛାଡ଼ିବ, ବାରିକେଡ ଭିତରକୁ ଛାଡ଼ିବ, ତା ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେତିକି ବର୍ତ୍ତମାନ କିନ୍ତୁ କ୍ରିକେଟ ପ୍ରେମୀ ଅଛନ୍ତି, ଯଦି ଶୃଙ୍ଖଳିତ ଢଙ୍ଗରେ ସେମାନେ ଭିତରକୁ ଯାଆନ୍ତି, ବାରିକେଡରେ ରୁହନ୍ତି ଏବଂ ଅପେକ୍ଷା କରିକି ଶୃଙ୍ଖଳିତ ଭାବରେ ରୁହନ୍ତି, ତାହେଲେ ଆସନ୍ତାକାଲି ଯେତେବେଳେ 9ଟା ବେଳେ ଯେତେବେଳେ କାଉଣ୍ଟର ଖୋଲିବ ସେମାନେ ସହଜରେ ଟିକଟ ପାଇପାରିବେ ଏବଂ ଯେତିକି କ୍ରିକେଟ ପ୍ରେମୀ ଅଛନ୍ତି ସମସ୍ତେ ଟିକଟ ପାଇପାରିବେ ବର୍ତ୍ତମାନ ଯେତିକି ଭିଡ଼ ଯାହା ଦେଖାଯାଉଛି। କିନ୍ତୁ ଏଇଆ ଗୋଟେ ଆଶଙ୍କା ରହୁଛି, ଯେତେବେଳେ ସକାଳ ହେବ, ସକାଳ 6ଟା ବେଳକୁ ଆହୁରି ଭିଡ଼ ଯଥେଷ୍ଟ ଅଧିକ ବଢ଼ିବ, କାରଣ ସକାଳୁ ସକାଳୁ ବା ଭୋରୁ ଭୋରୁ ଯେହେତୁ ସୂଚନା ରହିଛି ଯେ ଯେଉଁ ଟିକଟ କାଉଣ୍ଟର ପାଖରେ ଯେଉଁ ବାରିକେଡ଼ିଂ ରହିଛି ତା ଭିତରକୁ ସମର୍ଥକମାନଙ୍କୁ ବା କ୍ରିକେଟ ପ୍ରେମୀମାନଙ୍କୁ ଛଡ଼ାଯିବ, ତେଣୁ ସେତେବେଳକୁ ଭିଡ଼ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ସକାଳେ କ'ଣ ପରିସ୍ଥିତି ରହୁଛି ତା ଉପରେ ମଧ୍ୟ ପୋଲିସ ନଜର ରହିବ, ଆମର ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ପୋଲିସ ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି। ପୋଲିସ ପକ୍ଷରୁ କରାଯାଇଛି ଯେ ଶୃଙ୍ଖଳିତ ଭାବରେ ଏମାନଙ୍କୁ ବସେଇ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କ ଭିତରୁ 50-50 ଜଣ କରିକିରି ବାରିକେଡ ଭିତରକୁ ଛଡ଼ାଯାଉଛି। ତଥାପି ଯଦି ଭିଡ଼ ବଢ଼ିଲେ ତାପରେ ପୋଲିସର କ'ଣ କୌଶଳ ରହିବ ତା ଉପରେ ନଜର ରହିବ। ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିଭଳି ସେମାନଙ୍କୁ ଶୃଙ୍ଖଳିତ ଭାବରେ ବାରିକେଡ ଭିତରକୁ ନେବ, ସେ ତା ଉପରେ ସମସ୍ତଙ୍କର ନିଶ୍ଚିତ ନଜର ରହିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଆପଣ ଏହା ଦେଖୁଛନ୍ତି ଯେ ଶୃଙ୍ଖଳିତ ଢଙ୍ଗରେ କିଛି କିଛି କ୍ରିକେଟ ପ୍ରେମୀଙ୍କୁ ଭିତରକୁ ଛଡ଼ାଯାଉଛି। ୟା ଭିତରେ ଅଧିକାଂଶ ତ 98 ଭାଗ ତ ଯୁବକ ହିଁ ଅଛନ୍ତି ଏବଂ ଯୁବକମାନଙ୍କୁ ଧୀରେ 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 ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯାଉଛି। ସେମାନେ ଯାଇ ବାରିକେଡରେ ଅପେକ୍ଷା କରିବେ। ଆଉ ପ୍ରତିକ୍ରିୟା ଆପଣ ଯେମିତି ଶୁଣୁଥିଲେ ଯେ ପ୍ରାୟତଃ ସବୁ କ୍ରିକେଟ ପାଗଳ, ତେଣୁ ବହୁତ ଯେଉଁମାନେ ଆସିଛନ୍ତି ଏମାନେ କ୍ରିକେଟ ପ୍ରେମୀମାନେ ଖାଇନାହାନ୍ତି ଏବଂ ବାରିକେଡ ଭିତରକୁ ଥରେ ଗଲେ ସେଠି ଖାଇବା ପିଇବାର ବ୍ୟବସ୍ଥା ନାହିଁ, ପାଣି ପିଇବା ପାଣିର ବ୍ୟବସ୍ଥା ଯଦି ଅଛି, ଖାଇବାର କିଛି ବ୍ୟବସ୍ଥା ନାହିଁ। ଅନିଦ୍ରା ବରଂ ହେବେ ଆଉ ଅଖିଆ ଅପିଆ ବରଂ ରହିବେ, କିନ୍ତୁ ଟିକଟ ଗୋଟେ ନେଇକି ଯିବେ, ଯାହାଫଳରେ ସେମାନେ 9 ତାରିଖ ଦିନ ଖେଳ ଦେଖିପାରିବେ, ଟି20 ବାରବାଟୀରେ ଆସିକି ଦେଖିପାରିବେ। ସେଇଟା ହିଁ ତାଙ୍କର ସ୍ୱପ୍ନ ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆସିକି ହଜାର ହଜାର କ୍ରିକେଟ ପ୍ରେମୀ ଆସି ପହଞ୍ଚିଛନ୍ତି।
ଦୀପକ, ଏ ଅନୁମାନ ଲଗେଇ ହେଉଛି ଯଦି ରାତି 11ଟା 11:30 ବେଳକୁ ଏତେ ମାତ୍ରାରେ କ୍ରିକେଟ ପ୍ରେମୀଙ୍କର ଭିଡ଼, ଏତେ ମାତ୍ରାରେ ଉତ୍ସାହ, ଟିକେଟ ଖଣ୍ଡିଏ ପାଇଁ ରାତି ଯାକ ସେମାନେ ଅଖିଆ ଅପିଆ ରହିବାକୁ ମଧ୍ୟ ସେ ରାଜି ଅଛନ୍ତି, ଶୀତ କାକରରେ ରହିବାକୁ ରାଜି ଅଛନ୍ତି, ତେବେ କାଲି ସକାଳ 6ଟା ସୁଦ୍ଧା କିଭଳି ଭାବେ ଭିଡ଼ ଜମିଥିବ ଏବଂ ପୋଲିସକୁ ଆହୁରି କେତେ ପ୍ରସ୍ତୁତି କରିବାକୁ ପଡ଼ିବ ଏ ଭିଡ଼କୁ ନିୟନ୍ତ୍ରଣ କରିବାକୁ? କାହିଁକି ନା ଇଏ ଯଦି ରାତି 11ରୁ ଏତେ ଭିଡ଼, ତାହେଲେ ସକାଳ 6କୁ କେତେ ଭିଡ଼ ଥିବ, ସକାଳ 7କୁ କେତେ ଭିଡ଼ ଥିବ, ସକାଳ 8କୁ କେତେ ଭିଡ଼ ଥିବ ଏବଂ ଯେତେବେଳେ ଠିକ୍ 9ଟା ବେଳକୁ ଟିକେଟ କାଉଣ୍ଟର ଖୋଲିବ ସେତେବେଳକୁ ପରିସ୍ଥିତି କିଭଳି ହେବ ତାକୁ ଅନୁମାନ ଲଗେଇ ପାରୁଛନ୍ତି ତ? କାହିଁକିନା ଇଏ ଭିଡ଼ ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ, ଯିଏ ବି ଚିତ୍ର ସାଙ୍ଗେ ସାଙ୍ଗେ କହିଦେବ, ଅନୁମାନ ଲଗେଇଦେବ ଯେ ଭିଡ଼ ଅନିୟନ୍ତ୍ରିତ ହେବାକୁ ଯାଉଛି ଏବଂ ପୋଲିସକୁ ମଧ୍ୟ ୟା ପ୍ରତି ଆହୁରି ପ୍ରସ୍ତୁତି ବଢ଼େଇବାକୁ ପଡ଼ିବ, ପୋଲିସକୁ ମଧ୍ୟ ଆହୁରି ସଜାଗ ହେବାକୁ ପଡ଼ିବ, କାହିଁକିନା କ୍ରିକେଟ ପ୍ରେମୀଙ୍କର ଭିଡ଼ କ୍ରେଜ୍ ଯେତିକି ବଢ଼ୁଛି, ପ୍ରେମୀମାନଙ୍କର ଭିଡ଼ ମଧ୍ୟ ସେତିକି ବଢ଼ୁଛି। କ୍ରିକେଟ ଦେଖିବା ପାଇଁ ପିଲାଙ୍କ ଭିତରେ ଉତ୍ସାହ ସେତିକି ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। ମୁଁ ଚାହିଁବି ବର୍ତ୍ତମାନ କିଛି କ୍ରିକେଟ ପ୍ରେମୀଙ୍କର ଆଉ କିଛି ରିଆକ୍ସନ ନିଅନ୍ତୁ ଦୀପକ।
ଦେଖନ୍ତୁ, ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ସକାଳ ହେବ ବା ଭୋର ହେବ, ସେତେବେଳେ ଏ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼ ଆଉ 2-3 ଗୁଣ ବଢ଼ିଯିବ ଯାହା ଆଶା କରାଯାଉଛି। କାହିଁକିନା ସହରରେ ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ଆରାମସେ ଭୋରୁ ଆସିବେ ଉଠିକି, ଯେହେତୁ ଜାଣିଛନ୍ତି ଯେ 6ଟା ବେଳେ ବାରିକେଡ଼ ଭିତରେ ଲାଇନ୍ ଲଗାଇବାକୁ ପଡ଼ିବ। ତା ସହିତ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ବସ୍ରେ ଆଜି ଆସୁଥିବେ, ସେମାନେ ଆଜି ଭୋରୁ ଭୋରୁ ଆସି ପହଞ୍ଚିବେ ଏବଂ ଆସି ଲାଇନ୍ରେ ଲାଗିଯିବେ ଟିକଟ ଆଶାରେ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଭିଡ଼ ରହିଛି ସେଟା ବଢ଼ିବ ଏବଂ ଭିଡ଼ ବଢ଼ିଲେ ପୋଲିସକୁ ଆଉ ବଡ଼ କସରତ କରିବାକୁ ପଡ଼ିବ। ଆଉ କିଛି କ୍ରିକେଟ ପ୍ରେମୀ ଅଛନ୍ତି, ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଏମାନେ ବସିଛନ୍ତି, ଏମାନେ ବର୍ତ୍ତମାନ ଆ ପର ପର୍ଯ୍ୟାୟରେ ଏମାନେ ଯିବେ, ବର୍ତ୍ତମାନ ବାରିକେଡ଼ ଭିତରକୁ ଯିବେ, ଲାଇନ୍ ଲଗେଇବେ ଟିକଟ ପାଇଁ। ତାଙ୍କ ସହିତ କଥା ହେବା। କୋଉଠୁ ଆସିଛ ପୁଅ?
କଟକ କନିଆ ଛକ ସିଦ୍ଧେଶ୍ୱର ସାହି।
ଆଚ୍ଛା, କେତେ ସମୟ ହେଲା ୱେଟ୍ କଲଣି ଆସି?
ମୁଁ 3 ଘଣ୍ଟା ହେଲାଣି। ଆଉ
ଆଚ୍ଛା, ପୁଣି ରାତିରେ ରାତି ସାରା ରହିବ ସେଇଠି?
ରାତି ସାରା ରହିବୁ।
ଆଚ୍ଛା, କ'ଣ ରାତି ସାରା ସେଠି ଖାଇବା ପିଇବା ବ୍ୟବସ୍ଥା ତା ଭିତରେ କିଛି ନାହିଁ?
ଆମେ ଖାଇଦେଇ ପଳେଇ ଆଇଛୁ।
ଖାଇଦେଇ ପଳେଇ ଆସିଛ? ଆଚ୍ଛା।
ଖାଇଦେଇ ପଳେଇ ଆଇଛୁ। ଆମ ଭଉଣୀଙ୍କ ଘର ଏଇ ପାଖରେ।
ହୁଁ ହୁଁ
ଫୋନ କରିଦେଲେ ଖାଇବା ଆସି ପହଞ୍ଚିଯିବ।
ତାହେଲେ ଟିକଟ ନବ, ଟିକଟ ନେଇକି ଯିବ ତାହେଲେ ତମେ?
ଆଁ?
ଟିକଟ ନେଇକି ଯିବ 9ଟାରେ?
ଟିକଟ ନେଇକି ଯିବା ମାନେ ଶହେ ଶହେରେ ନେଇକି ଯିବା ଆଉ।
ଆପଣ ଦେଖୁଥିଲେ ଯେ ଛୋଟ ଛୋଟ ପିଲାମାନଙ୍କ ଭିତରେ ଆଗ୍ରହ ଦେଖୁଥିଲେ ଯେ ଖାଇ ପିଇକି ଆସି ଲାଇନରେ ଲାଗି ଯାଇଛନ୍ତି, ଟିକଟ ଜଣ କୌଣସି ମତେ ନେଇକି ଯିବେ। ଏବେ ଯେ ସେଇ ଲାଇନ୍ ଯେଉଁ ଆମେ କଥା ହେଉଥିଲେ ସେ ପିଲାମାନଙ୍କ ସହିତ, ସେଇ ଲାଇନ୍ର ପିଲାମାନେ ସେମାନେ ବର୍ତ୍ତମାନ ଭିତରକୁ ଗଲେ, ମାନେ ବାରିକେଡ଼କୁ ଗଲେ। ବାରିକେଡ଼ରେ ସେମାନେ ଯାଇକି ୱେଟ୍ କରି ରହିବେ ସକାଳ 6ଟା ପର୍ଯ୍ୟନ୍ତ, ଯେତେବେଳେ କାଉଣ୍ଟର ପାଖକୁ ସେମାନଙ୍କୁ ଛଡ଼ାଯିବ।
ତେବେ ଦୀପକ, ଯାହା ଗୋଟେ ସୂଚନା ମିଳୁଥିଲା ଏଇ ଟିକେଟ ପାଇଁ, ଏଇ ମ୍ୟାଚ୍ ପାଇଁ ଜିଗ୍ଜାଗ୍ ବ୍ୟାରିକେଡର ଗୋଟେ ବ୍ୟବସ୍ଥା ହୋଇଛି ଯାହା ସୂଚନା ମିଳୁଥିଲା, ତେବେ ଏଇ ଜିଗ୍ଜାଗ୍ ବ୍ୟାରିକେଡ ଦେଇକି ଏମାନେ ବର୍ତ୍ତମାନ ଯାଉଛନ୍ତି କି? ଆଉ ଯଦି ଏତେ ମାତ୍ରାରେ ଭିଡ଼ ବର୍ତ୍ତମାନ ଜମିଛନ୍ତି, ଏମାନଙ୍କ ପାଇଁ ପୋଲିସ ପ୍ରଶାସନ ତରଫରୁ କିମ୍ବା ପ୍ରଶାସନ ତରଫରୁ କିଛି ବି ପାଣି ବ୍ୟବସ୍ଥା ହଉ, କିଛି ସେମିତି ବ୍ୟବସ୍ଥା ହେବାର କିଛି ଯୋଜନା ରହିଛି କି ବର୍ତ୍ତମାନ ଯାଏଁ?
ଦେଖନ୍ତୁ, ଯେଉଁ ବାରିକେଡ଼ିଂ କରାହେଇଛି, ବାରିକେଡ଼ ଭିତରେ ସମ୍ପୂର୍ଣ୍ଣ ରୂପେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, କିନ୍ତୁ ଖାଇବାର ବ୍ୟବସ୍ଥା ସେ ତା ଭିତରେ କୌଣସି ନାହିଁ, ସେମିତି ସମ୍ଭାବନା କିଛି ନାହିଁ। କେବଳ ଯେଉଁମାନେ ଆସିଛନ୍ତି ପିଇବା ପାଣି ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ଯାଉଛନ୍ତି ଅଧିକାଂଶ ତ ଆମେ ଯାହା କଥା ହେଉଥିଲୁ, ବିସ୍କୁଟ, ବ୍ରେଡ଼, କଦଳୀ ଇତ୍ୟାଦି ଖାଇବା ପାଇଁ କିଛି କିଛି ତ ଖାଇବା ପାଇଁ ସେମାନେ ଆଣିକି ଆସିଛନ୍ତି, ନିଜର ବ୍ୟାକପ୍ୟାକ୍ରେ ଆଣିକି ଆସିଛନ୍ତି। ତା ସହିତ ଆଉ କିଛି ଅଛନ୍ତି ଯେଉଁମାନେ ସ୍ଥାନୀୟ ପିଲାମାନେ ଅଛନ୍ତି, ସେମାନେ ଖାଇକି ଆସିଛନ୍ତି ଅଧିକାଂଶ। ତେଣୁ ତା ଭିତରେ ପିଇବା ପାଣିର ବ୍ୟବସ୍ଥା ଅଛି, କିଛି ବେଶୀ କିଛି ଅସୁବିଧା ହେବାର ସେମିତି ଆଶଙ୍କା ଆମେ ଦେଖୁନାହୁଁ କମ୍ ସେ କମ୍।
ତେବେ ଇଏ ତ ଆମେ ଯାହା ଦୃଶ୍ୟ ଦେଖୁଛୁ, ଖାଲି ଯୁବକଙ୍କର ମାଳ ମାଳ ଯୁବକ ପୁରା ଲାଗିଛନ୍ତି, କିନ୍ତୁ ଏ ଭିଡ଼ ଭିତରେ ଏମିତି କିଛି ଲୋକ ସାମ୍ନାକୁ ଆସୁଛନ୍ତି ଯିଏକି ବୟସ୍କ ହେଲେଣି, ତାଙ୍କର କ୍ରିକେଟ ନିଶା କିନ୍ତୁ ମୁଣ୍ଡରେ ଅଛନ୍ତି। ଏ ଭିଡ଼ ଭିତରେ ଆପଣଙ୍କ ନଜରରେ ସେମିତି କିଏ ଅଛନ୍ତି କି? ଯଦି ଅଛନ୍ତି ଦେନ୍ ମୁଁ ଚାହିଁବୁ ଯେ ଟିକେ ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳୁ, କାହିଁକି ନା ଯୁବକଙ୍କର କ୍ରିକେଟର ନିଶା ଗୋଟେ ଅଲଗା ଥାଏ, କିନ୍ତୁ ବୟସ୍କମାନଙ୍କର ନିଶା ଟିକେ ଅଲଗା ଥାଏ। ତ ସେଇଟା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ତାଙ୍କର ଏମିତି କ'ଣ ନିଶା ରହିଥିବ। ଯଦି ଅଛନ୍ତି ତେବେ ତାଙ୍କର ବି ରିଆକ୍ସନ ନିଅନ୍ତୁ ଯେ ରାତି 12ଟାରେ ବି ସେ ଶୀତ କାକରରେ ବସିଛନ୍ତି।
ଦେଖନ୍ତୁ, ଆମେ ଯୁଆଡ଼େ ଆଖି ବୁଲଉଛୁ କେବଳ ଯୁବକ ହିଁ ଯୁବକ, ଆ ଭିତରେ ବୟସ୍କ ବହୁତ କମ୍। ବୟସ୍କମାନେ ଯଦି ଆପଣ ଭାବୁଥିବେ ଅତି ବୟସ୍କ, ସେମିତି ଅତି ବୟସ୍କ ପ୍ରାୟତଃ କାହିଁ ଆମେ ଆମ ଆଖି ଆଗରେ ଦେଖୁନାହୁଁ।
କିଛି ମଧ୍ୟବୟସ୍କ ରହିଛନ୍ତି ଯେଉଁମାନେ ଆସିଛନ୍ତି ଖେଳ ଦେଖିବା ପାଇଁ, କିନ୍ତୁ ବୟସ୍କ ଯେଉଁଭଳି ଆପଣ କହୁଛନ୍ତି ସେମିତି ବୟସ୍କ ପ୍ରାୟତଃ ନାହାନ୍ତି। କିଛି କାଁ ଭାଁ ଅଛନ୍ତି ଯେଉଁମାନେ ନଜରକୁ ବି ଆସୁନାହାନ୍ତି। ତେଣୁ ଯାହା ଆମେ ଦେଖୁଛୁ କେବଳ ଯୁବଗୋଷ୍ଠୀ ଅଛନ୍ତି, ହଜାର ହଜାର ଯୁବକ କେବଳ ଅପେକ୍ଷା କରିଛନ୍ତି। ଏବଂ ପଛପଟେ ଆପଣ ଦେଖୁଛନ୍ତି, ଯଦି କ୍ୟାମେରା ପର୍ସନ ଦେଖେଇ ପାରିବେ, ପଛପଟେ ସଭା ପଛରେ ଯେ କିଛି ଯୁବକ ଭିଡ଼ ଠେଲାପେଲା କରୁଛନ୍ତି। ତେଣୁ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏବଂ ଆପଣ ଦେଖିପାରୁଥିବେ ଯେ ଭିଡ଼ ଧୀରେ ଧୀରେ ବଢ଼ିଛି। ଯେହେତୁ ଭିଡ଼ ବଢ଼ିଛି, କିଛି ପଛରେ ଯେଉଁମାନେ ଅଛନ୍ତି ସେମାନେ ଠେଲାପେଲା କରି କୌଣସି ମତେ ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଏବଂ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ସେମାନେ କୌଣସି ପ୍ରକାର ସେମାନଙ୍କୁ ନିୟନ୍ତ୍ରଣ କରି ଶୃଙ୍ଖଳିତ ଭାବରେ କିଭଳି ସେମାନେ ବାରିକେଡ୍ ଭିତରକୁ ଯିବେ ସେ ବ୍ୟବସ୍ଥା କରିବା ପାଇଁ ପୋଲିସ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପଛରେ ଆସି କିଛି ଯୁବକମାନେ ପହଞ୍ଚି ଯାଇଛନ୍ତି, ସେମାନଙ୍କର ଭିତରେ ଉତ୍କଣ୍ଠା ରହିଛି ଯେ ସେମାନେ କିଭଳି ଆଗକୁ ପଳେଇ ଆସିବେ, ପଛରେ ରହିଗଲେ କାଳେ ଟିକଟ ନ ମିଳିବ। କାରଣ 10,000 ଟିକଟ ହିଁ କାଉଣ୍ଟରରେ ବିକ୍ରି ହେବ ଏବଂ 10,000 ଟିକଟ ଯଦି ବିକ୍ରି ହେବ ତେବେ ମାତ୍ର 5,000 ଦର୍ଶକ ନେଇପାରିବେ ଟିକଟ, କାରଣ ଜଣଙ୍କ ପିଛା ଦୁଇ ଦୁଇଟି, ଅତି ବେଶୀରେ ଦୁଇ ଦୁଇଟି ଟିକଟ ଦିଆଯିବ। ତେଣୁ 10,000 ଟିକଟ ଯେହେତୁ ଅଛି, 5,000 ଦର୍ଶକ ନେଇପାରିବେ, 5,000 କ୍ରିକେଟ ପ୍ରେମୀ ନେଇପାରିବେ, ଟିକଟ ସହଜରେ ନେଇପାରିବେ। ବର୍ତ୍ତମାନ ଯେତିକି ଆମେ ଭିଡ଼ ଦେଖୁଛୁ, ପାଖାପାଖି 5,000 ଲୋକ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି। ତେଣୁ ସେମାନେ ଯଦି ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ ତାହେଲେ ନିଶ୍ଚିତ ଭାବରେ ଟିକଟ ନେଇ ଘରକୁ ଯାଇପାରିବେ। କିନ୍ତୁ ବିଶୃଙ୍ଖଳିତ ଆଚରଣ କଲେ, ଯେଭଳି ଠେଲାପେଲା କରୁଛନ୍ତି, ପୋଲିସ ବଳ ପ୍ରୟୋଗ କରିବାକୁ କରିବ। ପୁଣି ବଳ ପ୍ରୟୋଗ କଲେ ତାପରେ ଗୋଟେ ଅସନ୍ତୋଷର ବାତାବରଣ ଆରମ୍ଭ ହେବ। ତେଣୁ ସମସ୍ତେ ସହଜରେ ବାରିକେଡ୍ ଭିତରକୁ ଯିବା ସମ୍ଭବ ବି ହେବ ନାହିଁ। ତେଣୁ ବର୍ତ୍ତମାନ ଯେତିକି ଭିଡ଼ ଆମେ ଦେଖୁଛୁ 5,000 ଭିତରେ ଲୋକ ହେବେ। ତେଣୁ 5,000 ଲୋକ ଅନାୟାସରେ ଟିକଟ ନେଇକି ଯାଇପାରିବେ ଯଦି ସେମାନେ ଶୃଙ୍ଖଳିତ ଭାବରେ ଯିବେ। ଏବଂ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ମଧ୍ୟ ଅନେକ ପ୍ରଶଂସା କରୁଛନ୍ତି ଯେ ଶୃଙ୍ଖଳିତ ଭାବରେ ସେମାନେ ଭିତରକୁ କିଭଳି ଯିବେ, ଏଇଭଳି ବସେଇକି ରଖାଯାଇଛି ଏବଂ ପର୍ଯ୍ୟାୟକ୍ରମେ 50 50 ଜଣ କରିକି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଯେଉଁମାନେ ପଛରେ ଆସି ପହଞ୍ଚିଛନ୍ତି ସେମାନେ କୌଣସି ମତେ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ଫୋର୍ସ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାରଣ କରୁଛନ୍ତି, ଅଟକେଇକି ରଖିଛନ୍ତି। ତେଣୁ ଏଇଭଳି ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରେ ଆପଣ ଯେଉଁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଅଛି ସେଇଠୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଯେଉଁ ଦର୍ଶକମାନେ ବା କ୍ରିକେଟ ପ୍ରେମୀ ଆସିକି ଏକାଠି ହେଇଛନ୍ତି, କୌଣସି ମତେ ସେମାନେ ବାରିକେଡ୍ ଭିତରକୁ ଯିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି, କାରଣ ସମସ୍ତଙ୍କର ଗୋଟେ ସ୍ୱପ୍ନ ରହିଛି ଯେ ଟିକଟ ଖଣ୍ଡେ କିଣିକି ବାରବାଟୀ ଷ୍ଟାଡିୟମରେ 9 ତାରିଖ ଦିନ T20 ଦେଖିବେ। ତେଣୁ ସେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି ମନରେ। ତେଣୁ ଆସିକି ରାତି ଅଧରେ ବି ଲୋକମାନେ ପହଞ୍ଚିଛନ୍ତି, ରାତି ଅନିଦ୍ରା ହେଇକି ସାରା ରାତି ଏଠି ଉଜାଗର ରହିବେ ବାରିକେଡ୍ ଭିତରେ। ତା ସହିତ ଶୀତ କାକର ବି ଅଛି ଏବଂ ଅଖିଆ ଅପିଆ ଅନେକ ଆସିଛନ୍ତି, କିଛି ଖାଇ ପିଇକି ଆସିଛନ୍ତି, କିଛି ନିଜ ସାଙ୍ଗରେ ସମସ୍ତ ବ୍ୟବସ୍ଥା କରିକି ମଧ୍ୟ ଆସିଛନ୍ତି, ଖାଦ୍ୟ ପାନୀୟର ବ୍ୟବସ୍ଥା ନିଜେ ଧରିକି ଆସିଛନ୍ତି। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କାଲି ସକାଳ 9ଟାରେ ଯେତେବେଳେ କାଉଣ୍ଟର ଖୋଲିବ କିଭଳି ଟିକଟ ଖଣ୍ଡେ ପାଇବେ ଏବଂ ଟିକଟ ହାତେଇଲେ ସେମାନେ 9 ତାରିଖରେ ବାରବାଟୀରେ ଫଟାଫଟ କ୍ରିକେଟର ମଜା ନେଇପାରିବେ।
ଦୀପକ, ଇଏ ଭିଡ଼ ତ ଦେଖିକି ଅନୁମାନ କରି ହେଉଛି ଯେ ଏମାନଙ୍କ ଭିତରେ ଉତ୍ସାହ ଭର୍ତ୍ତି ଅଛି, କିନ୍ତୁ ଇଏ ଆ ଭିତରୁ କିଛିଟା ଶ୍ରେଣୀଭୁକ୍ତ ଯଦି ଆମେ କରିବା, ଆଙ୍କ ଭିତରୁ କିଛିଟା ପୁରା ଖେଳ ଦେଖିବା ପାଇଁ ମଜା ନେବାକୁ ଏଠି ଆସି ଭିଡ଼ ଜମାଇଛନ୍ତି ଟିକେଟ୍ ପାଇଁ, ଏବଂ ତା ଭିତରେ କିଛି ଜଣ ଏମିତି ବି ଥିବେ ଯିଏକି ସେ ଇଣ୍ଡିଆ ଟିମ୍ ଭିତର ଗୋଟେ ପର୍ଟିକୁଲାର ଗୋଟେ ମତଲବ କହିବାକୁ ଗଲେ ଗୋଟେ ଖେଳାଳିଙ୍କ ପାଇଁ ସେ ଫ୍ୟାନ୍ ଥିବେ, ଗୋଟେ ପର୍ଟିକୁଲାର ଗୋଟେ ଖେଳାଳିଙ୍କର ଫ୍ୟାନ୍ ଥିବେ, ସେଇଭଳି କିଛି ରିଆକ୍ସନ୍ ମିଳିବ କି? ନିଶ୍ଚିତ ଭାବେ ଏ ଦୃଶ୍ୟ ସିଧାସଳଖ ଭାବେ କିଭଳି ଭାବେ ଭିଡ଼ ବଢ଼ୁଛି ଏବଂ ଲୋକେ ମଧ୍ୟ ଫ୍ୟାନ୍ସ ମାନେ ମଧ୍ୟ ପୁଣି ଥରେ ଛିଡ଼ା ହୋଇଯାଇଛନ୍ତି।
ତମେ କ'ଣ ଦେଖୁଛ? ତମ ସ୍କ୍ରିନ୍ ଦେଖୁଛ ନା?
ପୂର୍ବ ଭଳି ଅବସ୍ଥା ଧୀରେ ଧୀରେ ଆସିଯାଉଛି। ଭିଡ଼ ବଢ଼ିବା ସହିତ ଫ୍ୟାନ୍ସ ମାନେ ମଧ୍ୟ ଅନିୟନ୍ତ୍ରିତ ହେଉଛନ୍ତି, ବ୍ୟାରିକେଡ୍ ଭିତରେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ତାକୁ ସୁରୁଖୁରୁରେ କିଭଳି ଭାବେ ନିୟନ୍ତ୍ରଣ କରିବେ ଏତେ ମାତ୍ରାରେ ଫ୍ୟାନ୍ସ ମାନଙ୍କୁ, କ୍ରିକେଟ ପ୍ରେମୀମାନଙ୍କୁ, ଯେଭଳି ଭାବେ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ମଧ୍ୟ ଲଗାମ ଲଗାଇବା ପାଇଁ ପୋଲିସ ମଧ୍ୟ ସଜାଗ ହୋଇ ଉଠିଛନ୍ତି।
ପଛକୁ ଆସ, ପଛକୁ ଆସ, ପଛକୁ ଆସିଲେ ଟିକେ ହଁ, ହେଲେ ବି ତମେ ଦେଖେଇବ।
ଏତେ ମାତ୍ରାରେ ପୋଲିସ ହାତରେ ଲାଠି ଧରିଛନ୍ତି ଏବଂ କ୍ରିକେଟ ପ୍ରେମୀମାନଙ୍କୁ ଅଟକାଇବାକୁ ଗୋଟେ ପ୍ରକାର କର୍ଡନ କରିକି ରହିଛନ୍ତି, ସେମାନଙ୍କୁ ଜଗିକି ରହିଛନ୍ତି, ଯେଉଁଭଳି କିଛି ବି ଧସ୍ତାଧସ୍ତି କିମ୍ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ କେହି ଯେମିତି ଆହତ ନ ହୁଅନ୍ତି, କିଛି ଯେମିତି କାହାକୁ ଆଘାତ ନ ଲାଗୁ, କାହିଁକି ନା ଇଏ ଖେଳ ଗୋଟିଏ ଦିନର, କିନ୍ତୁ ଏ ଗୋଟିଏ ଦିନର ଖେଳ ପାଇଁ ଏ ଯେଉଁ ଟିକେଟ ପାଇଁ ଯେଉଁ ଲୋଭ ରହିଛି, ଯେଉଁ ଟିକେଟ ଖେଳ ଦେଖିବାର ଏ ଯେଉଁ ଆଶା ରହିଛି, ଏ ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ଯେମିତି କୌଣସି ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର କାରଣ ନ ସାଜିଯାଉ।
ଛାଡ଼ିଦିଅ, ଲଙ୍ଗରେ ଦେଖାଅ, ଲଙ୍ଗରେ ଟାଣିକି ଦେଖ, ଇଆଡ଼ୁ ଡାହାଣକୁ ଆସ, ତମ ଡାହାଣକୁ ଆସ, ତମ ଡାହାଣକୁ ଆସ।
ଏନା ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ନ୍ୟୁଜ୍ 7ରେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଆଗରେ ବ୍ୟାଗ୍ ଟାଙ୍ଗି ମଧ୍ୟ ଅପେକ୍ଷା କରିଛନ୍ତି, ରାତି ରାତି ଜଗି ରହୁଛନ୍ତି କେବଳ ଗୋଟିଏ ଟିକେଟ ପାଇଁ। ଆଉ ଏ ଟିକେଟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20, ପ୍ରଥମ ଟି20 ଖେଳ ଦେଖିବା ପାଇଁ ଯାଉକି ବାରବାଟୀ ଷ୍ଟାଡିୟମ, କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଆସନ୍ତା 9 ତାରିଖରେ। ଏବଂ ସେଇ ଖେଳ ପାଇଁ, ସେଇ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ସେ ଖେଳ ଦେଖିବା ପାଇଁ ଏତେ ମାତ୍ରାରେ ଭିଡ଼, ଇଏ ରାତି ରାତି ଉଜାଗର ରହି ବର୍ତ୍ତମାନ ଯାଏଁ କ୍ରିକେଟ ଫ୍ୟାନ୍ସ ମାନେ, କ୍ରିକେଟ ପ୍ରେମୀମାନେ ଏକାଠି ହୋଇଛନ୍ତି। ଏବଂ ରାତି ଗଡ଼ିବା ସହିତ ବାରବାଟୀ ଷ୍ଟାଡିୟମର ଏରିଆ ଯେଉଁ ତାର ଯେଉଁ ପରିସର ରହିଛି ସେଠାକାର ତାତି ମଧ୍ୟ ବଢ଼ି ବଢ଼ି ଯାଉଛି, କ୍ରିକେଟ ପ୍ରେମୀମାନଙ୍କର ଭିଡ଼ ଜମି ଜମି ଯାଉଛି। ତ ଏଭଳି ଭାବେ ଯେତେ ରାତି ଗଡ଼ି ଗଡ଼ି ଯାଉଥିବ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ଆସୁଛନ୍ତି ଏଠାକୁ ଟିକେଟ ନେବା ପାଇଁ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି ଏ ଟିକେଟ ସେତେ ମାତ୍ରାରେ ରହିବ ତ? କାହିଁକି ନା ଆମେ ଗତ କିଛି ଦିନ ତଳେ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ଗୋଟେ ଖବର ପ୍ରସାରଣ କରିଥିଲୁ ଯେ ଟିକେଟର ଚୋରା ବିକ୍ରି ମଧ୍ୟ ବୋଧହୁଏ ଆରମ୍ଭ ହୋଇଗଲାଣି। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ଯଦି ଚୋରା ବିକ୍ରି ମଧ୍ୟ ହୋଇଯାଏ, ତେବେ ଏଠି ଯେଉଁମାନେ ରାତି ଉଜାଗର ରହିଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେବ? କାହିଁକିନା ସେମାନେ ଯେଉଁ ଆଶା ନେଇ ରହିଛନ୍ତି ଯେ ଟିକେଟଟିଏ ନେବେ, ଖେଳ ଦେଖିବାକୁ ଆସିବେ 9 ତାରିଖ ଦିନ, ଖେଳକୁ ଭରପୁର ମଜା ଉଠାଇବେ, କିନ୍ତୁ ଯଦି ଚୋରା ବିକ୍ରି ବଢ଼ିଯାଏ, ଚୋରା ତାର ଟିକେଟକୁ ଚୋରା ଦରରେ କିଏ ଯଦି ଅଧିକା ଦରରେ ବିକ୍ରି କରିବା ଆରମ୍ଭ କରିବ, ଦେନ୍ ଲୋକ ଯେଉଁଠି କ୍ରିକେଟ ପ୍ରେମୀ ହନ୍ତସନ୍ତ ହେବେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ବାରବାଟୀ ଷ୍ଟାଡିୟମ ନିକଟ ପରିସରରୁ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ କ୍ରିକେଟର ଟିକେଟ ନେବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଏ ଯେଉଁ ଭିଡ଼, ଏ ଯେଉଁ ଉତ୍ସାହ, ଇଏ ବର୍ତ୍ତମାନ ପୋଲିସକୁ ନାକେଦମ କରିସାରିଲେଣି, ସୁରକ୍ଷାକର୍ମୀଙ୍କୁ ଗୋଟେ ପ୍ରକାର ନାକେଦମ କରିସାରିଲେଣି। ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷାକର୍ମୀମାନେ ଯେଭଳି ଭାବେ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି, ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ କ୍ରିକେଟ ପାଇଁ କ୍ରିକେଟ ପ୍ରେମୀମାନଙ୍କ ଭିତରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କିଛି ସମୟ ଆଗରୁ। କ୍ରିକେଟ ପ୍ରେମୀମାନଙ୍କର ଗୋଟିଏ ତାଙ୍କ ଉତ୍ସାହ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ସେମାନେ କହୁଛନ୍ତି ଯେ ଆମେ ଅଖିଆ ଅପିଆ ରହିଯିବୁ ପଛେ, କିନ୍ତୁ ଅଖିଆ ଅପିଆ ରହିଯିବୁ ପଛେ, କିନ୍ତୁ ଆମେ ରାତି ଯାକ ଏଠି ବସିବୁ ଏବଂ ଟିକେଟ ନେବୁ। ଦୀପକ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଗୋଟେ ପରିସ୍ଥିତି ଏଭଳି ସୃଷ୍ଟି ହେଲାଣି ଯେ କି ଧସ୍ତାଧସ୍ତି ଟାଇପ୍ର ଗୋଟେ ପରିସ୍ଥିତି, ଗୋଟେ ପୋଲିସ ପୁଣି ଥରେ ଆଲର୍ଟ ହୋଇଛି, ପୋଲିସ ପୁଣି ସଜାଗ ହେଇଛି। ବର୍ତ୍ତମାନ ସେଠାକାର ପୁରା ପରିସ୍ଥିତି କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ ବିଶ୍ୱ, ପରିସ୍ଥିତି ବର୍ତ୍ତମାନ ଏଇଭଳି ହେବାକୁ ଯାଉଛି ଯେ ଗୋଟେ ଦଳା ଚକଟା ଭଳି ପରିସ୍ଥିତି, କାରଣ ସମସ୍ତେ ବସିକି ରହିଥିଲେ, କିନ୍ତୁ ହଠାତ୍ ଯେଉଁ ଭିଡ଼ ବଢ଼ିଲା ସେମାନେ ସମସ୍ତେ ଠିଆ ହେଇଗଲେ। ଯେହେତୁ ପଛରୁ ଭିଡ଼ ଜମିଲା ଏବଂ ସେମାନେ କୌଣସି ପ୍ରକାର ଠେଲାପେଲା କରିକି ଆଗକୁ ଯିବାକୁ ଚେଷ୍ଟା କରୁଥିଲେ, ତେଣୁ ଯେଉଁମାନେ ବସିଥିଲେ ସେମାନେ ମଧ୍ୟ ଠିଆ ହେଇପଡ଼ିଲେ। ବର୍ତ୍ତମାନ ଦେଖନ୍ତୁ ପୋଲିସର ଯେଉଁ ବାରିକେଡ଼ ରହିଛି ସେ ବାରିକେଡ଼ ଆଡ଼କୁ ଇଏ ଭିଡ଼ ମୁହାଁଉଛି, ଆଉ ପୋଲିସକୁ ସେମାନେ ମାନିବା ପରିସ୍ଥିତିରେ ନାହାନ୍ତି ଏବଂ ଗୋଟେ ପ୍ରକାର ଦଳା ଚକଟା ଭଳିଆ ପରିସ୍ଥିତି ଆମେ ବର୍ତ୍ତମାନ ଏଠି ଦେଖିପାରୁଛୁ। ବାରବାଟୀ ଷ୍ଟାଡିୟମ ନିକଟରେ ଆପଣ ଦେଖୁଛନ୍ତି କୋଉଭଳି ଭିଡ଼ ଜମା ହେଇଛି। ଯେତିକି ଭିଡ଼ ଜମା ହେଇଛି ଆମେ କହିବାନି ଯେ ଅତ୍ୟଧିକ ଭିଡ଼ ରହିଛି, କିନ୍ତୁ ପୋଲିସକୁ ନିୟନ୍ତ୍ରଣ କରିବାକୁ କଷ୍ଟ ହେଉଛି। ବର୍ତ୍ତମାନ କିଛି ଲୋକ ବସି ଯାଇଛନ୍ତି, କିଛି ଲୋକ ଭିଡ଼ ଜମେଇକି ସେ ବାରିକେଡ଼ ଭାଙ୍ଗିକି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ପୋଲିସ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ପୋଲିସ ଫୋର୍ସ ମାନେ ଅଛନ୍ତି, ଡିସିପି ଅଛନ୍ତି, ସେମାନେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ପଛରେ ଯେଉଁମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ପଛରେ ଯେଉଁମାନେ ଥିଲେ ସେମାନେ ବସି ପଡ଼ିଲେଣି, ତେଣୁ ସ୍ଥିତି ଟିକେ ପଛରେ ଟିକେ ନିୟନ୍ତ୍ରଣ ଅଛି, କିନ୍ତୁ ଆଗରେ ଯେଉଁମାନେ ଅଛନ୍ତି ସେମାନେ ଠିଆ ହେଇକି ରହିଛନ୍ତି ଏବଂ କୌଣସି ପ୍ରକାର ସେମାନେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ପୋଲିସ କର୍ଡନ ଭାଙ୍ଗିକିରି ଏବଂ ବାରିକେଡ଼ ଭାଙ୍ଗିକି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆଉ ଏତେ ସଂଖ୍ୟକ ଯେତେବେଳେ ଏକାଠି ଗୋଟିଏ ଜାଗାରେ 2-3 ହଜାର ଲୋକ ଯେତେବେଳେ ଏକାଠି ହେଇଛନ୍ତି, ଛୋଟିଆ ଜାଗା ଭିତରେ ରହିଯାଇଛନ୍ତି, ତେଣୁ ସାମାନ୍ୟ ଠେଲାପେଲା ହେଲେ ବି ଗୋଟେ ବଡ଼ ଧରଣର ଦଳା ଚକଟା ଭଳି ଜଣାପଡ଼ୁଛି ଏବଂ ତା ଭିତରେ ଦଳା ଚକଟା ମଧ୍ୟ ହେଇସାରିଲାଣି। କିଛି ଲୋକ ପଡ଼ିଯାଇଥିଲେ, ତାଙ୍କୁ ପୋଲିସ ରେସ୍କ୍ୟୁ କରିକି ଆଣିଛନ୍ତି, ଉଦ୍ଧାର କରିଛନ୍ତି। ଛୋଟ ଛୋଟ ପିଲାମାନେ ପଡ଼ିଯାଇଥିଲେ। ବର୍ତ୍ତମାନ ଏଇଭଳି ସ୍ଥିତି ଆପଣ ଯାହା ଦେଖୁଛନ୍ତି, ଏ ଯେଉଁ ବାରବାଟୀ ଷ୍ଟାଡିୟମ ନିକଟରେ ଯେଉଁ ମଧୁବାବୁଙ୍କ ଷ୍ଟାଚ୍ୟୁ ରହିଛି, ସେ ମଧୁବାବୁଙ୍କ ଷ୍ଟାଚ୍ୟୁ ପ୍ରତିମୂର୍ତ୍ତି ନିକଟରେ ପର୍ଯ୍ୟାୟକ୍ରମେ 50 50 ଜଣଙ୍କୁ ଛଡ଼ା ଯାଉଥିଲା ପୋଲିସ ପକ୍ଷରୁ, କିନ୍ତୁ ହଠାତ୍ ଯେଉଁ ପଛରେ ଭିଡ଼ ଜମିଥିଲା, ଭିଡ଼ ବଢ଼ିଥିଲା, ସେମାନେ ଚାହିଁଥିଲେ ଯେ ଯେଉଁ ଆଗକୁ ଆସିବା ପାଇଁ ଏବଂ ତାରି ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ପୋଲିସ ଭିଡ଼କୁ ପୁଣି ଥରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଡିସିପି, ଅତିରିକ୍ତ ଡିସିପି ଅଛନ୍ତି ଏବଂ ଏସିପି ମାନେ ଅଛନ୍ତି, ଭିଡ଼ ନିୟନ୍ତ୍ରଣ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ପଛରେ ଯେଉଁ ଲୋକମାନେ ଆଗକୁ ଯିବାକୁ ଚେଷ୍ଟା କରୁଥିଲେ ସେମାନେ ବସି ପଡ଼ିଲେଣି। ତେଣୁ ଟିକିଏ ପଛରେ ଯଦି ଦେଖିବା ଟିକିଏ ଶୃଙ୍ଖଳା ଆସିଛି, କିନ୍ତୁ ଆଗରେ ଯେଉଁମାନେ ଅଛନ୍ତି ସେମାନେ ବସିବା ପାଇଁ ବି ଜାଗା ପାଉନାହାନ୍ତି। ଯେହେତୁ ଭିଡ଼ ଏତେ ହେଇଯାଇଛି ଆଉ ବସିବା ପାଇଁ ବି ସେମାନଙ୍କ ପାଖେ ଜାଗା ନାହିଁ। ତେଣୁ ଚେଷ୍ଟା କରିକି ବି ସେମାନେ ବସି ପାରୁନାହାନ୍ତି। ତେଣୁ ବସିଲେ ତାଙ୍କ ଉପରେ କାଳେ ଚଢ଼ିଯିବେ, ଲୋକମାନେ ଚଢ଼ିଯିବେ, ସେଥିପାଇଁ ବୋଧେ ଗୋଟେ ଆଶଙ୍କା ରହୁଛି। ତେଣୁ ସେମାନେ ବସି ପାରୁନାହାନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଆପଣ ଦେଖୁଛନ୍ତି ପୋଲିସକୁ ଟିକେ ବଳ ପ୍ରୟୋଗ କରିବାକୁ ପଡ଼ୁଛି ଏବଂ ପୋଲିସ ଯବାନ ଯେଉଁ ଥିଲେ, ଦେଖନ୍ତୁ, କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେ ପୋଲିସ ଲାଠିଚାର୍ଜ ଯେହେତୁ କରିଛି, ବର୍ତ୍ତମାନ ଯେଉଁମାନେ ରହିଥିଲେ ପଛରେ ଭିଡ଼ ଜମାଉଥିଲେ ସେମାନଙ୍କୁ ପୋଲିସ ଘଉଡ଼େଇବାକୁ ଚେଷ୍ଟା କରିଛି, ମୃଦୁ ଲାଠି ଚାଳନା କରିଛି। ତେଣୁ ଯେଉଁମାନେ ପଛରେ ଭିଡ଼ ଜମାଉଥିଲେ ସେମାନେ ଦୌଡ଼ିବାକୁ ଆରମ୍ଭ କରିଛନ୍ତି ଏବଂ କିଛି ଭିଡ଼ ଖାଲି ହେଇଗଲେ ପୋଲିସ ହୁଏତ ଏଇ ଯେଉଁ ଭିଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି ୟାକୁ ଶୃଙ୍ଖଳିତ କରିଦେଇପାରିବ। ବର୍ତ୍ତମାନ ପୋଲିସ ଆପ୍ରାଣ ଚେଷ୍ଟା କରୁଛି କେମିତି ଶୃଙ୍ଖଳିତ ଢଙ୍ଗରେ ସେମାନଙ୍କୁ ପୁଣି ବସେଇ ଦେଇହେବ, କିନ୍ତୁ ବସିବା ପାଇଁ ନାରାଜ ବର୍ତ୍ତମାନ ଲୋକମାନେ ଏବଂ କିଛି ଲୋକ ତ ପାଚେରୀ ଉପରେ ଚଢ଼ି ଯାଇଛନ୍ତି ଏବଂ ପାଚେରୀ ଉପରେ ଯେଉଁମାନେ ଚଢ଼ି ଯାଇଛନ୍ତି ସେମାନଙ୍କୁ ମଧ୍ୟ ତଳକୁ ଆଣିବା ପାଇଁ ଚେଷ୍ଟା କରୁଛି ପୋଲିସ, ଚେଷ୍ଟା କରୁଛି। ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ପୁରା ଯେମିତି ମାନେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ପୋଲିସ ନିୟନ୍ତ୍ରଣ କରିବାକୁ ଚାହିଁଲେ ମଧ୍ୟ ନିୟନ୍ତ୍ରଣ କରିପାରୁନାହିଁ ଏବଂ ଏଇ ଯେଉଁ ଭିଡ଼ ଜମିଛି, ଭିଡ଼ରୁ କିଛି ଲୋକଙ୍କୁ ଘଉଡ଼େଇ ଦେବାକୁ ପୋଲିସ ଚେଷ୍ଟା କରୁଛି ଏବଂ ମୃଦୁ ଲାଠି ଚାଳନା କରିଛି ପୋଲିସ ଏବଂ କିଛି ଲୋକ ଯେଉଁମାନେ ପଛରେ ଥିଲେ ସେମାନେ ପଳେଇଛନ୍ତି ଏବଂ କିଛି ପରିମାଣରେ ଫାଙ୍କା ହେଇଛି, କିନ୍ତୁ ଯେଉଁ ପରିମାଣରେ ଫାଙ୍କା ହେଇଛି ସେତିକି ବି ମଧ୍ୟ ଯଥେଷ୍ଟ ନୁହେଁ, କାରଣ ଲୋକଙ୍କ ଭିଡ଼ ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଅଛି। ଏ ଭିଡ଼ ଭିତରେ ଯଦି ସେମାନେ ବସିବାକୁ ଚେଷ୍ଟା କରିବେ ତାହେଲେ ତାଙ୍କ ଯେଉଁମାନେ ଠିଆ ହେଇଛନ୍ତି ହୁଏତ ତାଙ୍କ ଉପରେ ଚଢ଼ି ଯାଇପାରନ୍ତି। ଦେଖନ୍ତୁ, ପୋଲିସକୁ ଟିକେ ହାଲୁକା ବଳ ପ୍ରୟୋଗ କରିବାକୁ ପଡ଼ୁଛି, ଯଦିଓ ପୋଲିସ ଲାଠି ଚାଳନା କରିନାହିଁ, ହାଲୁକା ବଳ ପ୍ରୟୋଗ କରିଛି। ଏବଂ କ୍ରିକେଟ ପ୍ରେମୀମାନେ ଯେଉଁମାନେ ଆସିଛନ୍ତି ସେମାନେ ଯଦି ଶୃଙ୍ଖଳାର ସହିତ ଅପେକ୍ଷା କରିଥାନ୍ତେ ତାହେଲେ ହୁଏତ ଅତି ସହଜରେ ସେମାନେ ଟିକଟ କାଉଣ୍ଟର ପାଖକୁ ଯାଇପାରିଥାନ୍ତେ ଏବଂ ସକାଳ 6ଟା ବେଳକୁ ସମସ୍ତେ ବାରିକେଡ଼ ଭିତରେ ଥାନ୍ତେ। କିନ୍ତୁ ବର୍ତ୍ତମାନ ଅବସ୍ଥା ଆପଣ ଦେଖୁଛନ୍ତି, ଦଳା ଚକଟାରୁ ବଞ୍ଚିବା ପାଇଁ କିଛି ଲୋକ ପାଚେରୀ ଉପରକୁ ଚଢ଼ି ଯାଇଛନ୍ତି ଏବଂ କିଛି ଲୋକ ଯେଉଁମାନେ ଫାଙ୍କା ଜାଗା ଆସି ବସିଛନ୍ତି, କିନ୍ତୁ ଯେଉଁ କିଛି ଲୋକ ଠିଆ ହେଇଛନ୍ତି ତାଙ୍କରି ପାଇଁ ସବୁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି ଏବଂ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଉଛି। ପୋଲିସକୁ ନାକେଦମ ହେବାକୁ ପଡ଼ିଲାଣି ବର୍ତ୍ତମାନ ଏ ଭିଡ଼ ନିୟନ୍ତ୍ରଣ କରିବାକୁ। ପୋଲିସ ଗୋଟେ ଭଲ ପଦକ୍ଷେପ ନେଇଥିଲା ଯେ ପର୍ଯ୍ୟାୟକ୍ରମେ ଏମାନଙ୍କୁ 50 50 ଜଣ କରି ଭିତରକୁ ଛାଡ଼ିବ, ଶୃଙ୍ଖଳିତ ଭାବରେ ସେମାନଙ୍କୁ ବସେଇଥିଲେ। କିନ୍ତୁ ପଛରେ ଯେଉଁ ଭିଡ଼ ଆରମ୍ଭ ହେଇଗଲା, ସେ ଭିଡ଼ ଯୋଗୁଁ ହିଁ ସବୁ ପ୍ରକାର ବିଶୃଙ୍ଖଳା ବର୍ତ୍ତମାନ ଦେଖାଦେଇଛି। ପୁଣି ଥରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ପୋଲିସ, ସେମାନଙ୍କୁ ଭିଡ଼ ନିୟନ୍ତ୍ରଣ କରିକି ପୁଣି 50 50 ଜଣ କରି ଯେମିତି ଛାଡ଼ୁଥିଲେ ସେଭଳି ଛାଡ଼ିବା ପାଇଁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରେ ବିଳମ୍ବିତ ରାତିରେ ଅଖିଆ ଅପିଆ ଦୂର ଦୂରାନ୍ତରୁ ଆସିକି ଯେଉଁ କ୍ରିକେଟ ପ୍ରେମୀମାନେ ଆପଣ ଦେଖୁଛନ୍ତି ଅପେକ୍ଷା କରିଛନ୍ତି, କେଉଁଭଳି ପରିସ୍ଥିତି ତା ଭିତରେ ସେମାନେ ଟିକଟ ନେବା ପାଇଁ ଅପେକ୍ଷା କରିଛନ୍ତି ଏବଂ ପୋଲିସକୁ ବେଳେବେଳେ ହାଲୁକା ବଳ ପ୍ରୟୋଗ କରିବାକୁ ପଡ଼ୁଛି। ତଥାପି ଭିଡ଼ ଯିଏ ଯେଉଁ ଅଛି ସେ ଭିଡ଼ ନିୟନ୍ତ୍ରଣକୁ ଆସୁନାହିଁ। ବିଶେଷ କରି ବାରିକେଡ଼ ନିକଟରେ ଯେଉଁ ରହିଯାଇଛନ୍ତି ଲୋକମାନେ ଠିଆ ହେଇକି, ସେମାନେ ବସିବା ପାଇଁ ଜାଗା ପାଉନାହାନ୍ତି, ଯେହେତୁ ସମସ୍ତେ ଠିଆ ହେଇକି ଅଛନ୍ତି ଏବଂ ଭିଡ଼ ପୁରା ଜାମ୍ ରହିଛି, ସେମାନେ ବସି ପାରୁନାହାନ୍ତି ସେ ଜାଗାରେ। କାରଣ ଆଶଙ୍କା ରହୁଛି ଯେ ବସି ପଡ଼ିଲେ ଯେଉଁମାନେ ଠିଆ ହେଇଛନ୍ତି ହୁଏତ ତାଙ୍କ ଉପରେ ଚଢ଼ି ଯାଇପାରନ୍ତି, ତେଣୁ ସେମାନେ ବସି ପାରୁନାହାନ୍ତି। ପୁଣି ଥରେ ପୋଲିସ ଯେଉଁମାନେ ବସିଥିଲେ ସେମାନଙ୍କୁ ଉଠେଇକି ପଛକୁ ନେବା ପାଇଁ ଚେଷ୍ଟା କରୁଛି। ସେମାନେ ବର୍ତ୍ତମାନ ପଛକୁ ଯିବେ, ପଛରେ ଲାଇନରେ ରହିବେ ସେମାନେ। ତେଣୁ ଏ ଦୃଶ୍ୟ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରୁ। କାଲି ସକାଳ 9ଟାରେ କାଉଣ୍ଟର ଖୋଲିବ। 10,000 ଟିକଟ ରହିଛି, 5,000 ଲୋକ ଟିକଟ ନେଇପାରିବେ। ତାପରେ ଆମେ ଏଠି ଯାହା ଭିଡ଼ ଦେଖୁଛୁ ପାଖାପାଖି 4,000 ଲୋକଙ୍କର ଭିଡ଼ ରହିଛି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ସାମାନ୍ୟ ଧୈର୍ଯ୍ୟ ଧରିକି ଶୃଙ୍ଖଳାର ସହିତ ଅପେକ୍ଷା କରିବା ପାଇଁ ତାଙ୍କ ଭିତରେ ସେ ଧୈର୍ଯ୍ୟ ନାହିଁ। ତେଣୁ ଅଧୈର୍ଯ୍ୟ ହେଉଛନ୍ତି, କେମିତି ଆଗକୁ ପଳେଇବେ ଏବଂ କିଛି ଲୋକ ଯେଉଁ ଆଗକୁ ଗଲେଣି, ବାରିକେଡ଼ ଭିତରକୁ ଗଲେଣି, ଅନ୍ୟମାନେ ଯେଉଁମାନେ ଚେଷ୍ଟା କରୁଛନ୍ତି ତରବର ହେଇ ଆଗକୁ ଯିବା ପାଇଁ। ତେଣୁ ଏଇଭଳି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ କୌଣସି ମତେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ଏବଂ ଅନେକ ପରିମାଣରେ ପୋଲିସ ନିୟନ୍ତ୍ରଣ ବି କରିସାରିଲାଣି। ନିଜେ ଡିସିପି ମଧ୍ୟ ଅଛନ୍ତି ଭିଡ଼ ଭିତରେ ଏବଂ ଭିଡ଼ ଭିତରେ ପୋଲିସ ଫୋର୍ସ ଯେଉଁ ଅଛନ୍ତି ତାଙ୍କ ସହିତ ଡିସିପି ନିଜେ ରହିକି ପରିଚାଳନା କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ କିଭଳି ସେ ଯେଉଁ ପିଲାମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ସେମାନେ ବସି ପଡ଼ିବେ ଏବଂ ବସି ପଡ଼ିବା ପରେ ପୁଣି 50 50 ଜଣ କରି ତାଙ୍କୁ ଭିତରକୁ ଛଡ଼ାଯିବ। ସେଥିପାଇଁ ଯୋଜନା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଚିତ୍ର, ଯଦି ବିଶ୍ୱ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସକୁ ମଧ୍ୟ କଡ଼ା କସରତ କରିବାକୁ ପଡ଼ୁଛି, ବହୁତ କସରତ କରିବାକୁ ପଡ଼ୁଛି ପୋଲିସକୁ ଏ ଭିଡ଼କୁ ନିୟନ୍ତ୍ରଣ ପାଇଁ। ଭିଡ଼ ଯଦିଓ କମ୍, ମାତ୍ର 4-5 ହଜାର ଲୋକଙ୍କର ଭିଡ଼, କିନ୍ତୁ ଗୋଟିଏ କଥା ରହୁଛି ଯେ ଖୁବ୍ କମ୍ ଜାଗାରେ ଅଧିକ ଲୋକ ଏକାଠି ହେଇଯାଇଛନ୍ତି, ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଡିସିପିଙ୍କୁ ନିଜେ ଡିସିପି ଯାଇକି ଭିଡ଼ ଭିତରେ ଲୋକମାନଙ୍କୁ ପଛକୁ ଯିବାକୁ କହୁଛନ୍ତି ଏବଂ ଲୋକମାନଙ୍କୁ ପଛକୁ ଠେଲିକି ପଠାଇବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ଫୋର୍ସ ମାନେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ଯେ ଲୋକମାନେ ପଛକୁ, ଯେଉଁମାନେ ଆଗରେ ଅଛନ୍ତି ସେମାନେ ଯଦି ପଛକୁ ପଳେଇବେ ତାହେଲେ କିଛିଟା ଶୃଙ୍ଖଳା ଏଠି ବଜାୟ ରହିପାରିବ। ଆପଣ ଦେଖିପାରୁଛନ୍ତି ବିଶ୍ୱ ଦୃଶ୍ୟ ରାତି ଅଧରେ।
ନିଶ୍ଚିତ ଭାବରେ ଇଏ ସିଧାସଳଖ ଦୃଶ୍ୟ ଆପଣ ଯାହାକି ଦେଖାଉଛନ୍ତି ବର୍ତ୍ତମାନ ଯେ ଯଦି ଟିକେଟ ଦରକାର ତ ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ଟିକିଏ ବି ବିଶୃଙ୍ଖଳା କଲେ ସମସ୍ତଙ୍କୁ ଘଉଡ଼ାଉ ଦେଉଛି ପୋଲିସ, କାହିଁକି ନା ଯେଉଁମାନେ ଧୀର ସ୍ଥିର ହେଇକି ବସୁଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ପୋଲିସ ସମୟ ଅନୁସାରେ ଭିତରକୁ ଛାଡ଼ୁଛି, ବ୍ୟାରିକେଡ୍ ଭିତରକୁ ଛାଡ଼ୁଛି ଏବଂ ସେମାନଙ୍କର ସେ ଜାଗାରେ ଭାଗ୍ୟ ବି ଗୋଟେ ପ୍ରକାର ଫିଟିଗଲା ଭଳି ଲାଗିବ, କାହିଁକିନା ଯେଉଁମାନେ ଅଖିଆ ଅପିଆ ବସୁଛନ୍ତି ସେମାନେ ତ ଟିକେଟ ପାଇଁ ହିଁ ବସୁଛନ୍ତି। ଯଦି ସେମାନେ ବ୍ୟାରିକେଡ୍ ଭିତରୁ ଯାଉଛନ୍ତି ତେବେ ସେ ଟିକେଟ ପାଉଛନ୍ତି, କିନ୍ତୁ ପଛ ଆଡ଼ୁ ଯେଉଁମାନେ ଅପେକ୍ଷାରେ ରହିଲେ, ଛିଡ଼ା ହୋଇ ରହିଛନ୍ତି, ଆପଣ ଯେଉଁ ଯାହାକି ତଥ୍ୟ ଦେଉଥିଲେ, ସେମାନଙ୍କ ପାଇଁ ବୋଧହୁଏ ବିଶୃଙ୍ଖଳା ବଢ଼ୁଛି ଏବଂ ପୋଲିସକୁ ମଧ୍ୟ କୋଉଠି ନା କୋଉଠି ଟିକେ ଶକ୍ତ ହେବାକୁ ପଡ଼ୁଛି। ଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଆପଣ ଯାହା ଦେଖାଉଥିଲେ, ପୋଲିସ ପୁଣି ଥରେ ସମସ୍ତଙ୍କୁ ଗୋଟେ ପାଖିଆ ସଜାଡ଼ିକି ନେଉଛି ଏବଂ ଲାଇନ୍ ବାଇ ଲାଇନ୍ ପୁଣି ଥରେ ବସଉଛି, ଗୋଟେ କର୍ଡନ କରିକି ବସଉଛି ଏବଂ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ କିମ୍ବା ଯେଉଁମାନେ ଗହଳି ସୃଷ୍ଟି କରୁଛନ୍ତି, ଯେଉଁମାନେ ଧସ୍ତାଧସ୍ତି ଭଳି ପରିସ୍ଥିତି କରିବାକୁ ସୃଷ୍ଟି ଆଣିବାକୁ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ପୋଲିସ ଗୋଟେ ପ୍ରକାର ଘଉଡ଼ଉଛି। ଏବଂ ଆଉ ଗୋଟେ ମଧ୍ୟ ଆପଣ ଯାହା କହୁଥିଲେ, କମ୍ ଜାଗା ଭିତରେ ଏତେ ମାତ୍ରାରେ ଲୋକ ରହିବା ବି ଗୋଟେ ଅସମ୍ଭବ କଥା, କାହିଁକି ନା ଏତେ କମ୍ ଜାଗାରେ ଆମେ ସିଧାସଳଖ ଆମେ ଦୃଶ୍ୟ ଦେଖିପାରୁଛେ ଯେ ଏତେ କମ୍ ଜାଗା ଭିତରେ ଏମିତି ଭାବରେ ଲୋକ ରହିଛନ୍ତି। ଇଏ କ୍ରିକେଟ ପ୍ରେମୀ ଆସିଛନ୍ତି, ଖେଳ ଦେଖିବେ ସତ, କିନ୍ତୁ ସମସ୍ତଙ୍କୁ ଖେଳ ଦେଖିବାକୁ ଇଚ୍ଛା, କିନ୍ତୁ ପଛଆଡ଼ୁ ରହିକି ଯେଉଁମାନେ ତରବର ହେବେ, ଭିଡ଼ ହେବେ, ବିଶୃଙ୍ଖଳା ସୃଷ୍ଟି କରିବେ, ତେବେ ତାଙ୍କ ପାଇଁ ଅନ୍ୟମାନେ ମଧ୍ୟ ହଇରାଣରେ ପଡ଼ିବେ, ଅନ୍ୟମାନେ ମଧ୍ୟ ଅସୁରକ୍ଷିତ, ତାଙ୍କୁ ମଧ୍ୟ ଆହତ ହୋଇପାରେ, ସେମାନେ ମଧ୍ୟ ଆହତ ହୋଇପାରନ୍ତି। ତେବେ ଏଠି ମୁଁ ବର୍ତ୍ତମାନ ଆମ ଚ୍ୟାନେଲ ତରଫରୁ ଆମେ ଅନୁରୋଧ କରିବାକୁ ଚାହିଁବୁ, ଯଦି ଆପଣ ଯାଉଛନ୍ତି ଟିକେଟ ପାଇଁ ଲାଇନ୍ ଲଗାଉଛନ୍ତି, ତେବେ ଶୃଙ୍ଖଳା ପ୍ରତି ଧ୍ୟାନ ଦିଅନ୍ତୁ, ଯେଭଳି ଭାବେ ନିୟମ ହେଇଛି ତା ଉପରେ ଧ୍ୟାନ ଦିଅନ୍ତୁ, ତାକୁ ଗୁରୁତ୍ୱ ଦିଅନ୍ତୁ, ନିୟମକୁ ଗୁରୁତ୍ୱ ଦେଇ ଆପଣ ଲାଇନରେ ଯାଆନ୍ତୁ, ଟିକେଟ ଆଣନ୍ତୁ। ଭିଡ଼ ହେବ, ମ୍ୟାଚ୍ ହେଉଛି, ବାରବାଟୀରେ ମ୍ୟାଚ୍ ହେଉଛି, ଭାରତ ଦକ୍ଷିଣ ଆଫ୍ରିକା T20 match ହେଉଛି, ଭିଡ଼ ହେବ, କିନ୍ତୁ ନିୟମ ଉପରେ ଧ୍ୟାନ ଦେବା ଦରକାର, ଶୃଙ୍ଖଳାକୁ ଗୁରୁତ୍ୱ ଦେବା ଦରକାର ଅଛି। ତେବେ ଦୀପକ, ଇଏ ଯାହା ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଦୃଶ୍ୟ, ପୋଲିସ ଧୀରେ ଧୀରେ ପରିସ୍ଥିତିକୁ ପୁଣି ଥରେ ଆୟତରେ ଆଣିଛି। ତେବେ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଟିକେ କହିବେ?
ବିଶ୍ୱ ଦେଖନ୍ତୁ, ପୋଲିସ ଧୀରେ ଧୀରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛନ୍ତି ଏବଂ ନିଜେ ଡିସିପି ମଧ୍ୟ କ୍ରାଉଡ୍ ଭିତରେ ଯେଉଁ ଲୋକ ଅଛନ୍ତି ସେ ଭିଡ଼ ଭିତରେ ଡିସିପି ନିଜେ ଅଛନ୍ତି ଏବଂ ନିଜେ ମ୍ୟାନେଜ କରିବାକୁ, ପରିଚାଳନା କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଲୋକମାନେ ଠିଆ ହେଇଛନ୍ତି ସେମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ବର୍ତ୍ତମାନ ଯେ ଯଦି ଠିଆ ହେଇକି ରହିବେ ତାହେଲେ ସେମାନଙ୍କୁ ଆଉ ଆଗକୁ ବାରିକେଡ୍ ଭିତରକୁ ଛଡ଼ାଯିବ ନାହିଁ। ଯେଉଁମାନେ ଛିଡ଼ା ହେଇକି ରହିବେ ସେମାନଙ୍କୁ ବାରିକେଡ୍ ଭିତରକୁ ଛଡ଼ାଯିବ ନାହିଁ, ଅର୍ଥାତ୍ ଅପେକ୍ଷା କରିବାକୁ ସେମାନଙ୍କୁ ଭିତରକୁ ବାରିକେଡ୍ ଭିତରକୁ ଛଡ଼ାଯିବ ନାହିଁ ଟିକଟ ପାଇଁ। ଯେଉଁମାନେ ବସିକି ରହିଛନ୍ତି ସେମାନଙ୍କ ଭିତରୁ ହିଁ ପର୍ଯ୍ୟାୟକ୍ରମେ ଛଡ଼ାଯିବ। ତେଣୁ କିନ୍ତୁ ପରିସ୍ଥିତି ଏଭଳି ହେଇଛି ଯେ ଭିଡ଼ ଛୋଟ ଜାଗାଟାରେ ଏତେ ଭିଡ଼ ହେଇଯାଇଛି, କିଛି ଲୋକ ବସିବାକୁ ହିଁ ଜାଗା ନାହିଁ, କେବଳ ଠିଆ ହେବାକୁ ହିଁ ସେମାନଙ୍କ ପାଖେ ଜାଗା ଅଛି, ତେଣୁ ସେମାନେ ବସି ହିଁ ପାରୁନାହାନ୍ତି। ଏବଂ କିଛି ଲୋକ ଯେଉଁମାନେ ଅଛନ୍ତି ବାହାରେ ଟିକେ ଅଛନ୍ତି ସେମାନେ ବର୍ତ୍ତମାନ ବସି ଯାଇଛନ୍ତି ଏବଂ ବସିଗଲା ପରେ ପୋଲିସ ପୁଣି ଥରେ ସେମାନଙ୍କୁ 50 50 ଜଣ କରି ଯେମିତି ଭିତରକୁ ଛାଡ଼ିବା କଥା ସେମିତି ଭିତରକୁ ଛାଡ଼ିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଏ ବାବଦରେ ବର୍ତ୍ତମାନ ସ୍ପଷ୍ଟ ସୂଚନା କିନ୍ତୁ ପୋଲିସ ପକ୍ଷରୁ ମିଳିପାରି ନାହିଁ, କାରଣ ପୋଲିସ ବର୍ତ୍ତମାନ ଏ ଯେଉଁ ଭିଡ଼ ରହିଛି ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଏବଂ ଆପଣ ଦେଖୁଛନ୍ତି ଭିଡ଼ ଯାହା ରହିଛି, ବର୍ତ୍ତମାନ ବି ଭିଡ଼ ଯାହା ରହିଛି ସେମିତି କିଛି ବଡ଼ ଭିଡ଼ ନାହିଁ, ଆମେ କହିପାରିବା ଗୁଡ଼େ ଅଧିକ ଭିଡ଼ ନାହିଁ, କାରଣ 10,000 ଟିକଟ ରହିଛି, 5,000 ଲୋକ ଅତି କମ୍ରେ 5,000 ଲୋକ ଟିକଟ ପାଇବେ ନିଶ୍ଚିତ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ 5,000 ପାଖାପାଖି ହିଁ ଲୋକ ଅଛନ୍ତି ବର୍ତ୍ତମାନ ଷ୍ଟାଡିୟମ ପାଖରେ।
ତେଣୁ ଯଦି ଶୃଙ୍ଖଳିତ ଭାବରେ ସମସ୍ତେ ଯାଆନ୍ତି, ଏଭଳି ବସି ରହନ୍ତି ଏବଂ ପୋଲିସ ଯଦି ଶୃଙ୍ଖଳିତ ଭାବରେ ସେମାନଙ୍କୁ 50 50 ଜଣ କରି ଭିତରକୁ ଛାଡ଼ନ୍ତି, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଅନାୟାସରେ ବାରିକେଡ଼ ଭିତରେ ଯାଇ ଅପେକ୍ଷା କରିପାରିବେ। ଆସନ୍ତାକାଲି 9ଟା ବେଳେ ଯେତେବେଳେ କାଉଣ୍ଟର ଖୋଲିବ, ସେମାନେ ସହଜରେ ଟିକଟ ନେଇକି ଯାଇପାରିବେ। କିନ୍ତୁ ବେଳେବେଳେ ବିଶୃଙ୍ଖଳା ଦେଖାଯାଉଛି, ଯେଉଁମାନେ ପଛରେ ରହିଛନ୍ତି ସେମାନେ ପୁଣି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏବେ ବି ପଛରେ ଆପଣ ଦେଖିବେ ଯେ କିଛି ଲୋକ ଅପେକ୍ଷା କରି ରହିଛନ୍ତି, ଛିଡ଼ା ହେଇକି ରହିଛନ୍ତି। ଏବେ ବି ପଛରେ କହିବି, କ୍ୟାମେରା ପର୍ସନ ଲଳିତ ଅଛନ୍ତି, ଦେଖେଇବେ ଯେ ପଛରେ ଏବେ ବି ଦେଖନ୍ତୁ, ପଛରେ ଏବେ ବି କିଛି ଲୋକ ଛିଡ଼ା ହେଇକି ରହିଛନ୍ତି। କିଛି ଲୋକ ଚାହୁଁଛନ୍ତି ଆଗକୁ ଆସିବା ପାଇଁ, ଆଗକୁ ଆସିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଏଇ ଯେଉଁମାନେ ଛିଡ଼ା ହେଇ ରହିଛନ୍ତି, ଏଇମାନେ ହିଁ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। କାରଣ ଯେଉଁମାନେ ଛିଡ଼ା ହେଇକି ରହିଛନ୍ତି ସେମାନେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ବସି ରହିଛନ୍ତି ସେମାନେ ଆଶଙ୍କା କରୁଛନ୍ତି ଯଦି ଛିଡ଼ା ହେଇକି ଥିବା ଲୋକମାନେ ଆଗକୁ ଆସିବାକୁ ଚେଷ୍ଟା କରିବେ, ତାହେଲେ ସେମାନଙ୍କ ଉପରେ ଚଢ଼ିଯିବେ ଏବଂ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହେବ। ଦେଖନ୍ତୁ, ବର୍ତ୍ତମାନ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। ଏଇ ଛିଡ଼ା ହେଇଥିବା ଲୋକମାନେ ହିଁ ସବୁ ବିଶୃଙ୍ଖଳାର କାରଣ ବର୍ତ୍ତମାନ ପାଲଟିଛନ୍ତି। ଯଦି ସମସ୍ତେ ଯେଉଁ ଯେଉଁ ଜାଗାରେ ଅଛନ୍ତି ବସି ପଡ଼ିବେ ସହଜରେ, ତାହେଲେ ଅନାୟାସରେ ସେମାନେ ଭିତରକୁ ଯିବେ ଏବଂ ଟିକଟ ହାତେଇ ପାରିବେ, ଟିକଟ ହାସଲ କରିପାରିବେ, ଟିକଟ କିଣିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, କିଛି ଲୋକ ଅଛନ୍ତି ଜମା ବସିବାକୁ ନାରାଜ ଅଛନ୍ତି। କାରଣ ବସି ପଡ଼ିଲେ ହୁଏତ ତାଙ୍କୁ ଆଉ ସୁଯୋଗ ମିଳିବନି ଭିତରକୁ ଯିବା ପାଇଁ ବା ସେମାନେ ପଛରେ ରହିଯିବେ, ଆଉ ଟିକଟ ପାଇବେନି, ସେଭଳି ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି। ବର୍ତ୍ତମାନ ଦେଖାଯାଉଛି ପୋଲିସ କଥା ମାନିକି ସବୁ ପଛରେ ଯେଉଁମାନେ ଛିଡ଼ା ହେଇଥିଲେ ସେମାନେ ବସି ପଡ଼ିଛନ୍ତି। ଯଦି ଏଇଭଳି ବସିକି ରହିବେ, ତାହେଲେ ପର୍ଯ୍ୟାୟକ୍ରମେ ପୋଲିସ ଭିତରକୁ ଛାଡ଼ିବେ, ବାରିକେଡ଼ ଭିତରକୁ, ଏବଂ ସହଜରେ ସେମାନେ ଟିକଟ ହାସଲ କରିପାରିବେ। ଯେତିକି ଲୋକ ଅଛନ୍ତି ସହଜରେ ଟିକଟ ହାସଲ କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ଯେ ପୋଲିସ ବର୍ତ୍ତମାନ ଆଉ ଭିତରକୁ, ବର୍ତ୍ତମାନ ବାରିକେଡ଼ ଭିତରକୁ କାହାକୁ ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହିଁ କି ଛାଡ଼ିବ କି ନାହିଁ ବୋଲି ସେ ବାବଦରେ ମଧ୍ୟ କୌଣସି ଘୋଷଣା କରିନାହିଁ ଏପର୍ଯ୍ୟନ୍ତ। ତେଣୁ ସବୁ ଅପେକ୍ଷାରେ ରହିଛନ୍ତି ପୋଲିସ ୟାପରେ କ'ଣ ପଦକ୍ଷେପ ନେଉଛି। ତେଣୁ ପୋଲିସ ପର୍ଯ୍ୟାୟକ୍ରମେ ଯେମିତି ଛାଡ଼ୁଥିଲେ ସେମିତି ଛାଡ଼ିବେ ନା ନାହିଁ, ପୋଲିସ ଏବେ ଛାଡ଼ିବା ଆଦୌ ବନ୍ଦ କରିଦେବେ, ସେ ସମ୍ପର୍କରେ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ଧୀରେ ଧୀରେ ଯେଉଁ ଭିଡ଼ ଥିଲା ସେ ଭିଡ଼ ସେଟଲ୍ ହେଉଛି, ଭିଡ଼ ଧୀରେ ଧୀରେ ବସି ପଡ଼ିଲେଣି ଏବଂ ଧୀରେ ଧୀରେ ଶୃଙ୍ଖଳା ଫେରୁଛି। ଯେଉଁମାନେ ଛିଡ଼ା ହେଇକି ରହିଛନ୍ତି ପୋଲିସ ସେମାନଙ୍କୁ ବିଦା କରିବା ପାଇଁ ଚେଷ୍ଟା କରୁଛି। ଯଦି ସେମାନଙ୍କର ଟିକଟ ନେବାର ନାହିଁ, ତାହେଲେ ସେମାନେ ଏଠି ଛିଡ଼ା ନ ହେବାକୁ ପୋଲିସ ପରାମର୍ଶ ଦେଇଛି। ଅଧିକ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଲେଣି ଏବଂ ପୋଲିସ ପ୍ରସ୍ତୁତ ହେଲାଣି ପୁଣି ଆଉ କିଛି ଗୋଟେ ପର୍ଯ୍ୟାୟର ଯେଉଁ ଅଛନ୍ତି ପିଲାମାନେ ସେମାନଙ୍କୁ ଭିତରକୁ ଛାଡ଼ିବେ। ଆଉ 50 ଜଣ ଖଣ୍ଡେ ପିଲା ବର୍ତ୍ତମାନ ଭିତରକୁ ଯିବେ ବାରିକେଡ଼ ଭିତରକୁ। ତେଣୁ ଯେଉଁ ଜାରି ରହିଥିଲା ଯେଉଁ କ୍ରମ ଯେ ଧୀରେ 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 50 50 ଜଣ କରି ଏଇଥିରୁ ଏମାନଙ୍କ ଭିତରୁ ଛାଡ଼ିବେ ଭିତରକୁ, ସେ ପ୍ରକ୍ରିୟା ପୁଣି ଆରମ୍ଭ ହେଉଛି। ଏବଂ ଧୀରେ ଧୀରେ ଯଦି ଏଇଭଳି ଏ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେଇଯାଆନ୍ତା, ତାହେଲେ ଭିଡ଼ ଯାହା ରହିଛି ଶୀଘ୍ର ଭାଙ୍ଗିଯାଆନ୍ତା। ଦେଖନ୍ତୁ, ଏ ପଛରେ ଯେଉଁମାନେ ଛିଡ଼ା ରହିଥିଲେ ସେମାନଙ୍କୁ ପୋଲିସ ଟିକେ ବଳ ପ୍ରୟୋଗ କରିଛି, ଦୌଡ଼ିବାକୁ ଆରମ୍ଭ କଲେଣି ଯେଉଁମାନେ ପଛରେ ଛିଡ଼ା ହେଇଥିଲେ। ବର୍ତ୍ତମାନ ଯେଉଁମାନେ ବସିକି ରହିଛନ୍ତି ଯଥେଷ୍ଟ ସମ୍ଭାବନା ଅଛି ସେମାନେ ବାରିକେଡ଼ ଭିତରକୁ ଯିବେ ଏବଂ ଯାଇକି କାଉଣ୍ଟର ନିକଟରେ ଅପେକ୍ଷା କରିବେ। ଆସନ୍ତାକାଲି 9ଟା ପାଇଁ ସେମାନେ ଅପେକ୍ଷା କରିବେ। ଯେମିତି ଆମେ ବିଷୟ କହୁଥିଲୁ, 10,000 ଟିକଟ ରହିଛି, ଅତି ବେଶୀ ହେଲେ 5,000 ଲୋକ ଟିକଟ ନିଶ୍ଚିତ ପାଇବେ, କାରଣ ଜଣକା 2ଟା ଲେଖାଏଁ ଟିକଟ ଦିଆଯିବାର ବ୍ୟବସ୍ଥା ରହିଛି। ତେଣୁ 5,000 ଲୋକ ରହିଲେ ମଧ୍ୟ ଟିକଟ ପାଇବେ। ବର୍ତ୍ତମାନ ଯେଉଁ ଭିଡ଼ ରହିଛି, ଯଦି ସମସ୍ତେ ଶୃଙ୍ଖଳିତ ଭାବରେ ଅପେକ୍ଷା କରି ରହନ୍ତି, ନିଶ୍ଚିତ ସମସ୍ତେ ଟିକଟ ପାଇବେ। 5,000 ଭିଡ଼ ବି ବର୍ତ୍ତମାନ ନାହିଁ, 5,000 ଲୋକଙ୍କ ଭିଡ଼ ଏବେ ବି ନାହିଁ। କିନ୍ତୁ ଲୋକ ଟିକେ ଉତ୍କଣ୍ଠା ବେଶୀ ରହିଛି ଏବଂ ଆଶଙ୍କା ପ୍ରକାଶ ପାଉଛି, କାଳେ ପଛରେ ରହିଯିବେ, କାଳେ ଟିକଟ ମିଳିବନି, କାଳେ ଓସିଏ କର୍ତ୍ତୃପକ୍ଷ ଭିତରେ ହିଁ ଟିକଟ ବ୍ଲାକ୍ କରିଦେବେ। 10,000 ଟିକଟ ରହିଛି କାଉଣ୍ଟରରେ ବିକ୍ରି ହେବା ପାଇଁ, କାଳେ ଓସିଏ କର୍ତ୍ତୃପକ୍ଷ ସେପଟେ ନିଜ ତରଫରୁ 3-4 ହଜାର କିଣିକି ରଖିଦେବେ ଅନ୍ୟମାନଙ୍କୁ କାହାକୁ ଆପ୍ୟାୟିତ କରିବା ପାଇଁ, ଭିଆଇପି ଭିଭିଆଇପି ମାନଙ୍କୁ। ତେଣୁ ସେ ଆଶଙ୍କା ମଧ୍ୟ ରହିଛି, କାରଣ ଗତ ବର୍ଷ ମଧ୍ୟ ସେଭଳି ଆଶଙ୍କା ସୃଷ୍ଟି ହେଇଥିଲା, ସେଭଳି ଆଲୋଚନା ମଧ୍ୟ ହେଇଥିଲା, ସେଭଳି ଓସିଏ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆସିଥିଲା ଯେ ଯେତିକି ଟିକଟ ବିକ୍ରି ହେବା କଥା କାଉଣ୍ଟରରେ ବିକ୍ରି ହେଲା ନାହିଁ, ଓସିଏ କର୍ତ୍ତୃପକ୍ଷ କିଛି ଟିକଟ ରଖିଦେଲେ ଭିତରେ। ତେଣୁ ଏଭଳି ଆଶଙ୍କା ଯେହେତୁ ଗତ ବର୍ଷ ଗତ ମ୍ୟାଚ୍ରେ ହେଇଥିଲା, ତେଣୁ ଏଭଳି ସମସ୍ୟା ଯେହେତୁ ସୃଷ୍ଟି ହେଇଥିଲା ଗତ ମ୍ୟାଚ୍ରେ, ତେଣୁ ଆଶଙ୍କା ମଧ୍ୟ ରହିଛି ଯଦି କାଳେ ପଛକୁ ରହିଯିବେ ଟିକଟ ମିଳିବ କି ନାହିଁ। ତେଣୁ ସମସ୍ତେ ଚାହୁଁଛନ୍ତି କେମିତି ଆଗକୁ ପଳେଇବେ, ଆଗରେ ଗଲେ ଗୋଟେ ଟିକଟ ତାଙ୍କର ନିଶ୍ଚିତ ହେଇଯିବ, କମ୍ ସେ କମ୍ ଗୋଟେ ଟିକଟ ତ ନିଶ୍ଚିତ ମିଳିବ। ତେଣୁ ସେଥିପାଇଁ ଇଏ ଭିଡ଼ ଟିକେ ଇତସ୍ତତ ହେଉଛନ୍ତି ଏବଂ ଉତ୍କଣ୍ଠାର ସହିତ ସେମାନେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସ ଯେଉଁ ବ୍ୟବସ୍ଥା କରିଛନ୍ତି, ବର୍ତ୍ତମାନ ବସେଇକି ରଖିଛନ୍ତି, ବସିଗଲେଣି ସବୁ ଯେଉଁମାନେ କ୍ରିକେଟ ପ୍ରେମୀମାନେ ବସି ପଡ଼ିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଭିତରକୁ ଛଡ଼ାଯିବ। ବର୍ତ୍ତମାନ ଯଦି ଏଇ ପ୍ରକ୍ରିୟା ଜାରି ରହେ, ତାହେଲେ ଶାନ୍ତି ଶୃଙ୍ଖଳାର ସହିତ ଏମାନେ ସମସ୍ତେ ଭିତରକୁ ଯାଇପାରିବେ ଏବଂ ସମସ୍ତେ ଟିକଟ ପାଇପାରିବେ।
ଦୀପକ, ନିଶ୍ଚିତ ଭାବେ ଯେଉଁ ପ୍ରସଙ୍ଗ ଆପଣ କହିଲେ, ନିହାତି ଭାବେ ମୁଁ ମଧ୍ୟ ଟିକେ ଆଗରୁ ସେଇ ପ୍ରସଙ୍ଗ ଉଠାଇଥିଲି ଯେ ଟିକେଟ୍ ଅଛି 10,000 ଟିକେଟ୍ ଏବଂ ବର୍ତ୍ତମାନର ଭିଡ଼ ଦେଖିବାକୁ ଗଲେ 5ରୁ 6 ହଜାର ବର୍ତ୍ତମାନ ଯାଏ ଅଛନ୍ତି ଏବଂ ସକାଳକୁ ଆହୁରି ବଢ଼ିବେ ସେ ଭିଡ଼। କିନ୍ତୁ ତା ଭିତରେ ଯଦି ସେ ଟିକେଟ୍ର କିଛି ବି ଚୋରା କାରବାର ହୋଇଯାଏ, ଯଦି ଚୋରା ବିକ୍ରି ହୋଇଯାଏ, ଯଦି ଟିକେଟ୍କୁ ଅଧିକା କେଉଁଠି ରଖିଦିଆଯାଏ, ତେବେ ଏବେ ଯେଉଁମାନେ ସବୁ ଭିଡ଼ରେ ଲାଗିଛନ୍ତି, ଯେଉଁ କ୍ରିକେଟ ପ୍ରେମୀମାନେ ଭିଡ଼ରେ ଲାଗିଛନ୍ତି, ଏ ରାତି ରାତି ଯେଉଁମାନେ ଅନିଦ୍ରା ରହିବେ, ସେମାନଙ୍କ ଭାଗକୁ ଯଦି ଟିକେଟ୍ ନ ଆସିଲା, ତାଙ୍କ ଭାଗକୁ ଆସିଲା ବେଳକୁ ଯଦି ତାଙ୍କ ସମୟ ଆସିଲା ବେଳକୁ ଯଦି ଟିକେଟ୍ ଶେଷ ହୋଇଯାଇଥିବ, ତେବେ ପରିସ୍ଥିତି କ'ଣ ହେବ? କାହିଁକିନା ଏ ପ୍ରସଙ୍ଗ ଆମେ ଉଠାଇଥିଲୁ, ଏ ଖବର ପ୍ରସାରଣ ମଧ୍ୟ କରିଥିଲୁ। ଟିକେଟ୍ ବିକ୍ରି ଆରମ୍ଭ ହେଉ ହେଉ ଟିକେଟ୍ର ଯେଭଳି କିଛି ଚୋରା କାରବାର ନ ହୁଏ, ତା ପ୍ରତି ମଧ୍ୟ ଗୁରୁତ୍ୱାରୋପ ରହିବା ଦରକାର। ଏବେ ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି ଦୀପକ, ଇଏ ଭିଡ଼ ତ ପୋଲିସ ନିୟନ୍ତ୍ରଣ କରିସାରିଲାଣି, ଯାହାକି ଆପଣ ସୂଚନା ଦେଉଥିଲେ ଯେ ଅଲଗା ଆହୁରି ପୋଲିସ କର୍ମୀ, ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହୋଇଗଲେଣି ଏବଂ ବର୍ତ୍ତମାନ କେତେ ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି ଏବଂ ଏ ସମ୍ପର୍କରେ ଲାଗୁଛି ତ କିଛି ବୋଧହୁଏ ପୋଲିସ ଅଧିକାରୀଙ୍କର, ବରିଷ୍ଠ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ଅସମ୍ଭବ ଲାଗୁଛି ଏ ଭିଡ଼ ଦେଖିକି। ତଥାପି ଚେଷ୍ଟା କରିପାରିବେ କି କିଛି ପ୍ରତିକ୍ରିୟା ନେବା ପାଇଁ ସେଭଳି ଯେ ଇଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଯାଏଁ କେତେ ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି, କେତେ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି, କ'ଣ କ'ଣ ପଦକ୍ଷେପ ନିଆଯାଉଛି? ଦୀପକ।
ଦେଖନ୍ତୁ ବିଶ୍ୱ, ଆମେ ତ ନିଶ୍ଚିତ ଭାବରେ କହିପାରିବାନି ଯେ ଓସିଏ କର୍ତ୍ତୃପକ୍ଷ ହିଁ ଯେଉଁ ଟିକଟ ବିକ୍ରି ପାଇଁ ଅଛି ତା ଦେହରୁ କିଛି ରଖିଦିଅନ୍ତି। ଏଭଳି ଅଭିଯୋଗ ପ୍ରତି ମ୍ୟାଚ୍ ଆୟୋଜନ ସମୟରେ ଆସେ, କିନ୍ତୁ ଅଭିଯୋଗକୁ ପ୍ରମାଣ କରିବା ପାଇଁ ଯଥେଷ୍ଟ କିଛି ନଥାଏ, ତଥ୍ୟ ନଥାଏ। ଯେହେତୁ ଯେତିକି ଟିକଟ ବିକ୍ରି ହେବା କଥା ଏବଂ ଯେତିକି ଲୋକ ଆସି ଲାଇନରେ ରୁହନ୍ତି, ଶୀଘ୍ର ଯେହେତୁ ଟିକଟ ବିକ୍ରିଟି ଶୀଘ୍ର ସରିଯାଏ ଏବଂ ଆନାଉନ୍ସ କରିଦିଆଯାଏ ଅମକ ପାଭିଲିୟନ, ଅମକ ଗ୍ୟାଲେରୀର ଟିକଟ ସରିଗଲା, ସେଇଠି ଟିକେ ଲୋକଙ୍କ ମଧ୍ୟରେ ଗୋଟେ ଆଶଙ୍କା ସୃଷ୍ଟି ହୁଏ ବା ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହୁଏ ଯେ ହୁଏତ ଓସିଏ କର୍ତ୍ତୃପକ୍ଷ କିଛି ଟିକଟ ନିଜ ତରଫରୁ କିଣିକି ରଖିଦେଲେ ବା ନିଜ ତରଫରୁ ରଖିଦେଲେ, 3ରୁ 4 ହଜାର ଟିକଟ କି 4ରୁ 5 ହଜାର ଟିକଟ ରଖିଦେଲେ, ଆଉ ଅଳ୍ପ କିଛି ଟିକଟ ଯେଉଁଟା କୁହାଯାଉଥିଲା 10,000ରୁ 12,000 ଟିକଟ ବିକ୍ରି ହେବ।